ଓକେ, ଆପଣମାନେ ଜାଣିଥିବେ ଆପଣଙ୍କର ଆର୍ଆଇର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଆପଣମାନଙ୍କ ପାଖରେ ପାଖାପାଖି 15 ଦିନର ସମୟ ଅଛି। ତ ମୁଁ ଏବେ ସେଇମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ଚାହୁଁଛି ଯେଉଁମାନେ ଲାଷ୍ଟ ଆପଣଙ୍କର 6 ମନ୍ଥ, ୱାନ୍ ଇୟର୍ କି ଦେଢ଼ ବର୍ଷ ହେଲାଣି, ମାନେ କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବେ କି ଟଚ୍ ଥିବ କି ପାଠ ପଢ଼ିକି ଆସୁଥିବେ, ଠିକ୍ ଅଛି। ଆଣ୍ଡ ଏବେ ଯେଉଁମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବେ, ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଆପଣ କ'ଣ କରିବେ, ଆପଣ ଆପଣଙ୍କ ହିସାବରେ ଦେଖିନେବେ, ଠିକ୍ ଅଛି। ମୁଁ ପୁରା ଆପଣଙ୍କୁ ପର୍ଟିକୁଲାର ଷ୍ଟ୍ରାଟେଜି କହିବି, ଆପଣ ଏ 15 ଦିନ ଭିତରେ କେମିତି ୟୁଟିଲାଇଜ୍ କରିବେ ଆପଣଙ୍କ ଟାଇମ୍ କି ଆଣ୍ଡ କେମିତି ମ୍ୟାନେଜମେଣ୍ଟ କରିବେ, କେଉଁଠୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, କେଉଁ ଟାଇପ୍ର କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କଲେ ଆପଣଙ୍କ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ମୋର ଯାହା ବି 2-3 ବର୍ଷର ଏକ୍ସପିରିଏନ୍ସ ଅଛି ଏଇ କମ୍ପିଟେଟିଭ୍ ମାନେ ଆପଣଙ୍କର ଏକ୍ଜାମ୍ ବିଷୟରେ ଓଡ଼ିଶାରେ, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଫାଷ୍ଟରୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କିଛି ଏକ୍ସଟ୍ରା ଟିପ୍ସ ବି ମୁଁ ଆପଣଙ୍କୁ ଦେବାକୁ ଟ୍ରାଏ କରିବି, ଯେଉଁଟାକି ୟୁଟ୍ୟୁବ୍ ସାରା ଆପଣ କେଉଁଠି ମିଳିବନି। ଓକେ, ତ ଆପଣ ଟିକେ ଧ୍ୟାନ ଦେଇ ଶୁଣିବାକୁ ଚେଷ୍ଟା କରିବେ ଆଣ୍ଡ ଆପଣ ଏ କାମ ଫଲୋ କରନ୍ତୁ। ଆର ଫାଇଦା ଆପଣଙ୍କୁ ଏକ୍ଜାମ୍ ହଲ୍ରେ ସିଓର ଦେଖିବାକୁ ପଡ଼ିବ, ଏଇଟା 100% ଗ୍ୟାରେଣ୍ଟି ମୋର। ଓକେ, ଏନିୱେ, ଆପଣମାନେ ମୋ ଭଏସ୍ ଶୁଣୁଛନ୍ତି, ମୋ ନାଁ ସୁଭାଶିଷ। ତ ଆମେ ଟାଇମ୍ ନ ୱେଷ୍ଟ ନ କରି ଜଲ୍ଦି ଆସିବା ଟପିକ୍ ଉପରକୁ। ଦେଖ, ଆପଣଙ୍କର ସିଲାବସ୍ ହେଉଛି, ସରି, ସିଲାବସ୍ କହୁଛି, ଏକ୍ଜାମ୍ ପାଟର୍ନ ହେଉଛି ଆପଣଙ୍କର ଏହା। ଓକେ, ଜେନେରାଲ ଆୱାରନେସ୍ ଆସିବ 50। ଆଣ୍ଡ ମୁଁ ଏବେ ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା ମ୍ୟାଥମେଟିକ୍ସ ଆଣ୍ଡ ଆପଣଙ୍କର ବିଶେଷ କରି କମ୍ପ୍ୟୁଟର ଆଣ୍ଡ ଓଡ଼ିଆ। ଓକେ, ଯେଉଁ ବିଷୟରେ ମୁଁ ଟିକେ ନଲେଜ ଅଛି, ମୁଁ ଆପଣଙ୍କୁ ଦେବାକୁ ଟ୍ରାଏ କରିବି। ଜିକେ ଆପଣଙ୍କ ପ୍ରଭୁ ସାର୍ ଭିଡ଼ିଓ କରିଦେବେ। ଓକେ, ଦେଖ, ଫାଷ୍ଟ ଆସିବ ମ୍ୟାଥମେଟିକ୍ସ। ଗୋଟେ ଗୋଟେ କରି ମୁଁ ଡିସ୍କସନ୍ କରିବି, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କେଉଁ ଲେବୁଲ୍ର କୋଶ୍ଚିନ୍ ଆସିବ ଆଣ୍ଡ ମାନେ ଆପଣଙ୍କୁ କେଉଁ କେଉଁ ପାଟର୍ନର କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏଇ 15 ଦିନ ଭିତରେ। ଫାଷ୍ଟ ମୁଁ ଆପଣଙ୍କର ଗୋଟେ ମିଥ୍ କ୍ଲିୟର କରିବାକୁ ଚାହୁଁଛି, ସେଟା ହେଲା ଆପଣଙ୍କର cut off. Okay, cut off first ତାକୁ ଆଗ କ୍ଲିୟର କରିବା, ତାପରେ ଆଗକୁ ବଢ଼ିବା, ନହେଲେ ବହୁତ କନଫ୍ୟୁଜନ୍ ରହିବ ଆପଣଙ୍କର। ଦେଖ, ଫାଷ୍ଟ ଆସିବ କଟ୍ ଅଫ୍। ଆପଣ ଏବେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଆର୍ଆଇର କଟ୍ ଅଫ୍, ଆପଣ ମିନିମମ୍ ଆପଣଙ୍କର ୟୁଟ୍ୟୁବ୍ ଆପ୍ ଫୁଲ୍ ହେଇଯିବ, ଆର୍ଆଇର କଟ୍ ଅଫ୍ କେତେ ଯିବ, ଠିକ୍ ଅଛି। ତ ଫାଷ୍ଟ ଆପଣ ମନରେ ଧରି ନିଅନ୍ତୁ, କଟ୍ ଅଫ୍ ଭିଡ଼ିଓ ଆପଣ ରେଜଲ୍ଟ ବାହାରିଲା ଯାଏଁ ଦେଖିବେନି, ଠିକ୍ ଅଛି। ରେଜଲ୍ଟ ବାହାରିଲା ଯାଏଁ ଦେଖିବେନି, କାରଣ ଯେଉଁମାନେ ଏବେ କଟ୍ ଅଫ୍ ଭିଡ଼ିଓ ଆପଣଙ୍କ କରିବେ, ତାଙ୍କର ମାନେ ଯେଉଁମାନେ ଯଦି ଏକ୍ଜାମ୍ ପୂର୍ବରୁ ଜଣେ କଟ୍ ଅଫ୍ ଭିଡ଼ିଓ କରିଦେଉଛି, ଜାଣିବ ତାର କମ୍ପିଟେଟିଭ୍ ଏକ୍ଜାମ୍ କିଛି ଆଇଡ଼ିଆ ନାହିଁ। ଦେଖ, କଟ୍ ଅଫ୍ ଭିଡ଼ିଓ ଆମେ କେତେବେଳେ ପ୍ରେଡ଼ିକ୍ଟ କରିପାରିବା? ଯେତେବେଳେ ମନେକର ମୁଁ କହିବି ଆପଣଙ୍କ ବ୍ୟାଙ୍କ କ୍ଲର୍କ ଏବେ ହେଉଛି କି ବ୍ୟାଙ୍କ ପିଓ ହେଉଛି କି ଆପଣଙ୍କର SSC exam ହେଉଛି, SSC CGL ହେଉ କି CPO, what ever ହଉ, ଲାଷ୍ଟ 4-5 ବର୍ଷ ହେଲାଣି ଏଇ ଟାଇପ୍ର ଲେବୁଲ୍ର କୋଶ୍ଚିନ୍ ପଡ଼ୁଛି। ଆଣ୍ଡ ଏଇ ଲେବୁଲ୍ର କୋଶ୍ଚିନ୍ ପଡ଼ିଲେ ମିନିମମ୍ କଟ୍ ଅଫ୍ ଆପଣଙ୍କର 60ରୁ 65 ଯାଉଛି। ଭ୍ୟାକେନ୍ସି ଅଛି ମନେକର 65ଟା ଭ୍ୟାକେନ୍ସି, ଏଇ ଲେବୁଲ୍ର ପୂର୍ବ ବର୍ଷ କୋଶ୍ଚିନ୍ ପଡ଼ିଥିଲା, କଟ୍ ଅଫ୍ 62 କି 63 ଯାଇଥିଲା। ଏଥର ସେଇ ଥର 70ଟା ଭ୍ୟାକେନ୍ସି ଅଛି ଆଣ୍ଡ ଲେବୁଲ୍ ଟିକେ ହାର୍ଡ଼ ପଡ଼ିଛି, ତ ସେଇ 60 ପାଖାପାଖି କଟ୍ ଅଫ୍ ଯିବ। ତ ଆମେ ଏଇଭଳିଆ ପ୍ରେଡ଼ିକ୍ଟ କରିପାରିବା। ଆର୍ଆଇ ଆପଣଙ୍କ ଲାଷ୍ଟ କେବେ ହେଇଥିଲା? ଆର୍ଆଇ ଆପଣଙ୍କ ଲାଷ୍ଟ ହେଇଥିଲା 2015ରେ, ଠିକ୍ ଅଛି। ଆଣ୍ଡ ଏବେ ହେଲା ଆପଣଙ୍କର 2021 ମସିହା, ତ 6 ବର୍ଷ ପରେ ଏକ୍ଜାମ୍ ହେଉଛି। ଓକେ, ଆଣ୍ଡ ଆପଣଙ୍କୁ ବହୁତ ପିଲା କହିବେ 300 ଉପରୁ କଟ୍ ଅଫ୍ ଯିବ, କିଏ କହିବେ 350 ନହେଲେ ଆପଣ ତ ଏକ୍ଜାମ୍ କ୍ୱାଲିଫାଏ ହିଁ କରିପାରିବେନି। ଆଉ ଅଧେ କହିବେ ନା ନା, 280 ହେଲେ ଠିକ୍ ହେଇଯିବ। ଆଣ୍ଡ କେତେକ ୟୁଟ୍ୟୁବରେ ଆପଣଙ୍କର ଏଜୁକେଟର ବି ମିଳିବେ, କହିବେ 300 ହେଇଯାଉ, 350, 280, 270। ଏକଦମ ଟାଇମ୍ ୱେଷ୍ଟ କରିବେନି ସେଥିରେ। ଓକେ, ଟାଇମ୍ ୱେଷ୍ଟ ଜମା କରିବେନି, ଆପଣଙ୍କ ଟାଇମ୍ ବହୁତ ୱେଷ୍ଟ ହେବ। ଆପଣଙ୍କୁ ଫ୍ୟାକ୍ଟ କହିଦେଉଛି ଗୋଟେ, ତାପରେ ଆମେ ଏକ୍ଜାମ୍କୁ ମାନେ ପାଟର୍ନକୁ ଆସିବା। ଦେଖ, ଆପଣ ଯଦି ଥର ମାଇଣ୍ଡରେ କଟ୍ ଅଫ୍ ନେଇକରି ଚାଲିଲେ, ମନେକର ଆପଣ କଟ୍ ଅଫ୍ ଚାଲିଲେ 400 ମାର୍କର ଫୁଲ୍ ଏକ୍ଜାମ୍ ହେବ, ମୋତେ 310 ପ୍ଲସ୍ କରିକି ଆସିବାକୁ ପଡ଼ିବ। କ'ଣ ଆପଣଙ୍କ କେଉଁଠି ଆପଣ ଲ୍ୟାକ୍ କରିଯିବ? ଦେଖନ୍ତୁ, ମୁଁ କହୁଛି, କୋଶ୍ଚିନ୍ ଲେବୁଲ୍ ଠିକ୍ ନାହିଁ। ମନେକର ଇଜି ପାଟର୍ନର କୋଶ୍ଚିନ୍ ପଳାଇ ଆସିଲା, ଓକେ, ଇଜି କୋଶ୍ଚିନ୍ ପଳାଇ ଆସିଲା, ଗୁଲଗୁଲିଆ କୋଶ୍ଚିନ୍ ପଳାଇ ଆସିଲା, ତ ଆପଣ କହିବେ ଓହୋ, ମୋର 310 ହେଇଗଲେ କରିଦେବି ଆଉ, ତ ଆରାମସେ ବସିବେ, ତାପରେ ହ୍ୟାଣ୍ଡ ସ୍ଲୋ ହେଇଯିବ। ଆପଣ ଭାଇ ମୋର ତ 310 ହେଇଗଲା, ତାପରେ ଆଉ ଆପଣ ମାଇଣ୍ଡକୁ ଷ୍ଟ୍ରେସ୍ ଦେବେନି। କିନ୍ତୁ କଟ୍ ଅଫ୍ ଥର ପଳେଇଯିବ 330, କାରଣ କୋଶ୍ଚିନ୍ ଆସିଥିଲା ଇଜି। ଆଣ୍ଡ କୋଶ୍ଚିନ୍ ଆସିଗଲା ଡିଫିକଲ୍ଟ ଲେବୁଲ୍ ଟିକେ ମଡରେଟ୍ ଟାଇପ୍ର ଆସିଗଲା, ତ କଟ୍ ଅଫ୍ କମିଯିବ, 280 90 ପଳେଇଯିବ। ଆପଣ କିନ୍ତୁ ମନରେ ଭାବିଥିବେ ମୁଁ 330 ତ କରିକିରି ଆସିବି, ନହେଲେ ମୋର ହେବନି। ସେଠୁ ଆପଣ କ'ଣ କହିବେ କରିବେ ନା, ଆପଣଙ୍କୁ 280ଟା ଆସୁଥିବ, ମନେକର 290ଟା ଠିକ୍ ଆସିଥିବ, ଆପଣ ଆଉ କ'ଣ କହିବେ କରିବେ? ତାପରେ 20-30ଟା କୋଶ୍ଚିନ୍ ବ୍ଲଫ୍ ମାରିବେ, ଢାବା ମାରିବେ 20-30ଟା କୋଶ୍ଚିନ୍, ଯାହାହେଲେ ମୋତେ ଆଟେମ୍ପ୍ଟ କରିବାକୁ ପଡ଼ିବ 230, ମୁଁ ତ 230 ଆଟେମ୍ପ୍ଟ କଲେ ମୋର 210 ରହିବ। ତାମାନେ କ'ଣ ହେବ? ଏଥିରୁ ଆପଣ ଭୁଲ ହେଇଯିବ, ତ ଭୁଲ ହେଲେ ତଳକୁ ଖସି ଆସିବେ। ଯଦି ଆପଣ ମାଇଣ୍ଡରେ ରଖିନଥାନ୍ତେ, ସେଇ 290ଟା କରି ଆସିଥାନ୍ତେ, ତ ଆପଣ ଆନ୍ସର୍ ମାନେ କ୍ୱାଲିଫାଇ କରିପାରିଥାନ୍ତେ। କିନ୍ତୁ ଏ ଟାଇପ୍ର ଆପଣ କ୍ୱାଲିଫାଇ କରିବେନି। ତ ଆପଣମାନେ କଟ୍ ଅଫ୍ ଫାଷ୍ଟ ଆପଣ ମାଇଣ୍ଡରୁ କାଢ଼ି ଦିଅନ୍ତୁ କି କଟ୍ ଅଫ୍ ବୋଲି କିଛି ଜିନିଷ ଅଛି। ଆପଣ ଏକ୍ଜାମ୍ ହଲ୍କୁ ଯିବେ, କୋଶ୍ଚିନ୍ ପେପର୍ ଆପଣଙ୍କ ସାମ୍ନାରେ ରହିବ, ଟାଇମ୍ ଆପଣଙ୍କର ଘଣ୍ଟାରେ ଚାଲିଥିବ। ଆପଣ ସେଇ ଟାଇମ୍ ଭିତରେ ସେଇ କୋଶ୍ଚିନ୍ ପେପରକୁ ଯେତେଟା କରିପାରିବେ ଆଣ୍ଡ ଆକୁରେସି ସହିତ ଠିକ୍ କରିପାରିବେ କରିବେ। ସେଇ 2 ଘଣ୍ଟା ବା 4 ଘଣ୍ଟା ଭିତରେ ଆପଣ ଯେତେ କୋଶ୍ଚିନ୍ ମ୍ୟାକ୍ସିମମ୍ ଆଟେଣ୍ଡ କରିପାରିବେ ୱିଥ୍ 100% ଆକୁରେସି ଆପଣ ଟ୍ରାଏ କରିବେ, ମାନେ କରିବା ପାଇଁ। କଟ୍ ଅଫ୍ ଆପଣ ସେତେବେଳେ ମାଇଣ୍ଡରୁ ହଟେଇ ଦିଅନ୍ତୁ। ଏବେ ଭାବନ୍ତୁନି କି ଏକ୍ଜାମ୍ ଦେଇସାରିଲା ପରେ ବି ଆପଣ ଭାବିପାରନ୍ତି, ସେତେବେଳେ ଟାଇମ୍ ଥିବ, ଆପଣ ଆପଣଙ୍କ ଅନୁସାରେ ଭାବିପାରନ୍ତି। କିନ୍ତୁ ଏବେଠୁ ଏକ୍ଜାମ୍ ପର୍ଯ୍ୟନ୍ତ ଆପଣ କଟ୍ ଅଫ୍ ଭିଡ଼ିଓ ଜମା ଦେଖିବେନି କି ଭାବିବେନି, ଓକେ। ଆଉ ଯଦି ଟାଇମ୍ ୱେଷ୍ଟ କରିବା କଥା, ମାଇଣ୍ଡ ଆପଣଙ୍କର ଡାଇଭର୍ଟ କରିବା କଥା, ଆପଣ ଟାଇମ୍ ୱେଷ୍ଟ କରିପାରିବେ। ୟୁଟ୍ୟୁବରେ ବହୁତ କଟ୍ ଅଫ୍ ଭିଡ଼ିଓ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତ ଏବେ ଆମେ ଆସିବା, ଫାଷ୍ଟ ଆସିବା ଆପଣଙ୍କର, ଦେଖ, ଫାଷ୍ଟ ମୁଁ ଆସୁଛି ମ୍ୟାଥମେଟିକ୍ସ, ଓକେ। ଦେଖ, ମ୍ୟାଥମେଟିକ୍ସ ଆପଣ କେଉଁ ସିଲାବସ୍ ମୁଁ ଆପଣଙ୍କୁ କହିଥିଲି। ଦେଖ, ଏଇ 10ଟା ଚାପ୍ଟର ଆପଣ 100% କରିବେ, 100% କରିବେ, ଠିକ୍ ଅଛି, 100%। ଆଣ୍ଡ ଆ ସାଙ୍ଗରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆଉ ଦୁଇ ଚାରିଟା ଚାପ୍ଟର ଆଡ଼୍ କରିପାରିବେ ବୋଲି ମୁଁ ଆପଣଙ୍କୁ କହିଥିଲି। ଗୋଟେ ହେଲା time speed distance. Time speed distance ମାନେ କହୁଛି, ଆପଣ ବୁଝିବେ, ସେଥିରେ ଟ୍ରେନ୍ ଯାଉଛି ଆପଣଙ୍କର ଆଣ୍ଡ ସେଥିରେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବି ଯାଉଛି। ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଏଇଟା ମନେକର ଧରନ୍ତୁ 11। ଆଉ ଗୋଟେ ଆଡ଼୍ କରିବେ କ'ଣ? ଆଉ ଗୋଟେ ଆଡ଼୍ କରିବେ ଆପଣ, yes, time and work. Time and work ମୁଁ କହୁଛି ମାନେ ସେଥିରେ କ'ଣ ଯାଉଛି? ସେଥିରେ ପାଇପ୍ ଆଣ୍ଡ ସିଷ୍ଟର୍ନ ବି ଯାଉଛି ଟାଇମ୍ ଆଣ୍ଡ ୱାର୍କରେ, ଠିକ୍ ଅଛି। I think Yes, ଏଇ ଦୁଇଟା ହିଁ ଆଡ଼୍ କରନ୍ତୁ। ଆଉ ତ ସବୁ ଏଥିରେ ହିଁ ଆପଣଙ୍କର ଇନକ୍ଲୁଡ଼େଡ଼ ଅଛି। ତ ଏଇ ଦୁଇଟା ହିଁ ଆପଣ ଏଠି ଆଡ଼୍ କରନ୍ତୁ, ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସ ଆଡ଼୍ କରନ୍ତୁ ନାହିଁ, ଠିକ୍ ଅଛି। ଆଣ୍ଡ ଏଇ ଦୁଇଟା, ଯେଉଁମାନେ ଏଇ ଦୁଇଟା ବି କରିପାରୁନାହାନ୍ତି, ଏଇ 10ଟା ଆପଣ ପୁରା 100% କ୍ରିଷ୍ଟାଲ କ୍ଲିୟର ହେଇ ଏକ୍ଜାମକୁ ଯିବେ, ମୁଁ ଆପଣଙ୍କୁ କହିଥିଲି, ରାଇଟ୍। ଏବେ ଦେଖନ୍ତୁ, ୟେସ୍, ଆପଣଙ୍କ ବିଷୟରେ ଜିଓମେଟ୍ରି, ଆପଣଙ୍କର ଟ୍ରିଗୋନୋମେଟ୍ରି, ତାକୁ ଆପଣ ସ୍କିପ୍ କରିପାରନ୍ତି, କାରଣ ପ୍ରିଭିୟସ୍ ଇୟର୍ ଯଦି କୋଶ୍ଚିନ୍କୁ ଆମେ ଦେଖିବା, ତାକୁ ଆପଣ ସ୍କିପ୍ କରିପାରନ୍ତି। ବଟ୍ ଆପଣ ଯଦି ଟଚ୍ ଅଛି, ଆପଣ ଦେଖିକିରି ଯାଇପାରନ୍ତି, ମୁଁ ମନା କରିବିନି, ଓକେ। ମୁଁ ପୁରା 100% କହିପାରିବିନି କି ପଡ଼ିବନି, କିନ୍ତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଆମେ ଦେଖିବା, ଲାଷ୍ଟ 2-3 ବର୍ଷର କୋଶ୍ଚିନ୍ OSSSରୁ ଉଠାଇ ଦେଖିବା, ଜିଓମେଟ୍ରି, ଟ୍ରିଗୋନୋମେଟ୍ରି, ପ୍ରୋବାବିଲିଟି ସାଧାରଣତଃ OSSSରେ ପଚରାଯାଏ ନା, ଓକେ। ଆପଣ ଦେଖିପାରନ୍ତି ନିଜେ, ମୁଁ ବି ଭିଡ଼ିଓ କରିଛି। ଆପଣ ଡିସ୍କ୍ରିପ୍ସନ୍ରେ କି ଆପଣ ସର୍ଚ୍ଚ କରିବେ RI syllabus, ମୁଁ ପୁରା ସେଠି ଏକ୍ସପ୍ଲେନ୍ କରିଛି କାହିଁ ଆମେ ଏତିକି ପଢ଼ିବା, କାହିଁ ଆମେ ଏତିକି ପଢ଼ିବାନି, ଆପଣମାନେ ପୁରା ଜାଣିପାରିବେ। ଏତିକି ଆପଣ ମାନି ଚାଲନ୍ତୁ। ଏବେ ଆସିବା ଆମେ ମ୍ୟାଥମେଟିକ୍ସ କେମିତି ହ୍ୟାଣ୍ଡେଲ୍ କରିବା। ଦେଖ, ଆଜି ତ ଇଣ୍ଡିପେଣ୍ଡେନ୍ସ ଡେ ପଳେଇଲା, କାଲି ଆମେ ଦେଖିବା। କାଲି ଥର ଆପଣଙ୍କର 16 ତାରିଖ ପଳେଇ ଆସିଲା, ଠିକ୍ ଅଛି। ତ ଆପଣମାନେ କ'ଣ କରିବେ? ଦେଖ ଭଲକିରି, ଏଇଠୁ ଟିକେ ଭଲକିରି ଶୁଣିବେ, ମୁଁ ଗୋଟେ ଗୋଟେ ପଏଣ୍ଟ ଦେଇ ଆପଣଙ୍କୁ ମେନସନ୍ କରିବି। ତ ଆପଣମାନେ ଫାଷ୍ଟ ପଏଣ୍ଟ କ'ଣ କରିବେ? ପ୍ରତିଦିନ ଆପଣ ଏଥିରୁ ଯେତେଟା ବି ଚାପ୍ଟର ପ୍ରାକ୍ଟିସ୍ କରିଛନ୍ତି, କିଏ 10ଟା କରିଥିବ, କି ଯାହାର ସବୁ ପ୍ରାକ୍ଟିସ୍ ବି ଥିବ, 12ଟା ଯାକ କି 13ଟା 14ଟା ଯାହା ବି ପ୍ରାକ୍ଟିସ୍ ଥିବ, ସବୁ ଚାପ୍ଟରରୁ ପାଞ୍ଚ ପାଞ୍ଚଟା କୋଶ୍ଚିନ୍ ଆପଣ ଟ୍ରାଏ କରିବେ। ମାନେ ଟ୍ରାଏ କରିବେ ମାନେ ପ୍ରାକ୍ଟିସ୍ କରିବେ, okay. 5 questions from each chapter, okay. ସବୁ କୋଶ୍ଚିନ୍ରୁ ପାଞ୍ଚ ପାଞ୍ଚଟା, ସରି, ସବୁ ଚାପ୍ଟରରୁ ପାଞ୍ଚ ପାଞ୍ଚଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ମାନେ ଥର ମୁଁ କହୁଛି, ଥର ଆପଣ ଆଭରେଜ୍ ଧରିଲେ, ଆଭରେଜ୍ରୁ ପାଞ୍ଚଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ତାପରେ ଆସିବେ ଆପଣଙ୍କର CISIରୁ ପାଞ୍ଚଟା କୋଶ୍ଚିନ୍ ପ୍ରାକ୍ଟିସ୍ କଲେ, ପ୍ରଫିଟ୍ ଲସ୍ରୁ ପାଞ୍ଚଟା କୋଶ୍ଚିନ୍ ପ୍ରାକ୍ଟିସ୍ କଲେ, ପାର୍ଟନରସିପ୍, ରେସିଓ ସବୁଥିରୁ ପାଞ୍ଚ ପାଞ୍ଚଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ଏମିତି ମାନେ ଟାର୍ଗେଟ୍ ରଖିବେ ଦିନକୁ ଯେମିତି ଆପଣ 50ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥିବେ, ଠିକ୍ ଅଛି। ମୁଁ ଦିନ ବେଳା କଥା କହୁଛି, ଦିନ ବେଳା, ଓକେ। 50ଟା କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିବେ, ଆପଣଙ୍କୁ ମ୍ୟାକ୍ସିମମ୍ ଗୋଟେ କୋଶ୍ଚିନ୍ ଯଦି ମୁଁ ଗୋଟେ ମିନିଟ୍ ପୁରା ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ମିନିଟ୍ ଧରିବି, ତାହେଲେ 50ଟା କୋଶ୍ଚିନ୍ କି ଲାଗିବ ଆପଣଙ୍କୁ କେତେ? 50 ମିନିଟ୍। ତ ଘଣ୍ଟେ ଭିତରେ କାମ ଖତମ ହେଇଯିବ, ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ଭିତରେ କାମ ଖତମ ହେଇଯିବ, ଯଦି ଆପଣ ଡେଡିକେଟଲି ଦେଢ଼ ଘଣ୍ଟା ଟେବୁଲ୍ ଚେୟାର ଉପରେ ବସିବେ, ଓକେ। ତା ଭିତରେ ଯଦି ମୋବାଇଲ ଧରିବେ, ତାହେଲେ ମୋତେ ମାଫ କରନ୍ତୁ, ଓକେ। ତାପରେ ଆପଣ ଦେଖିଦେବେ ଆପଣଙ୍କ ଇଏରେ। ଏବେ ଆସୁଥିବ ଆପଣ, ସାର୍ କେଉଁଠୁ ପ୍ରାକ୍ଟିସ୍ କରିବୁ? ଦେଖ, ପ୍ରାକ୍ଟିସ୍ କରିବେ କେଉଁଠୁ ଏଇ ଟାଇମ୍ରେ ମୁଁ କହୁଛି, ଏ ଟାଇମ୍ରେ କେଉଁଠୁ ପ୍ରାକ୍ଟିସ୍ କରିବେ? ଦେଖ, ଏ ଟାଇମ୍ରେ ଫାଷ୍ଟ ଆପଣ ମୁଁ କହିଲି ପାଞ୍ଚଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ସେକେଣ୍ଡ ଆପଣ ଏ ଟାଇମ୍ରେ ପ୍ରାକ୍ଟିସ୍ କରିବେ କେଉଁଠୁ? Previous year question, okay. Previous year question practice କରିବେ। ଦେଖ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁଠୁ ପ୍ରାକ୍ଟିସ୍ କରିବେ? ଗୋଟେ ହେଲା ଆପଣଙ୍କର OSSSC, ଆଉ ଗୋଟେ ହେଲା OSSC, ଆଉ ଗୋଟେ ହେଲା OPSC। ଇଏ ଗୋଟେ ସାଇଡ଼୍ ରହିବ। ଆଉ ଗୋଟେ ରହିବ ଆପଣଙ୍କର SSC side. SSC ଯେତେବେଳେ ମୁଁ କହୁଛି, ଆପଣ ବୁଝିବେ CGL, CPO and ଏଇ ଲେଭେଲକୁ ଯାଆନ୍ତୁ, CHSL ଲେଭେଲକୁ ଯାଆନ୍ତୁନି, ଓକେ। ଏଇ ଲେଭେଲକୁ ଯିବେ। ଆଣ୍ଡ ଥର CGL ମୁଁ କହୁଛି ନା, CGLର ପ୍ରି ଲେଭେଲ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ନା କି ମେନ୍ ଲେଭେଲ୍ କୋଶ୍ଚିନ୍। ଟାଇମ୍ ୱେଷ୍ଟ କରିବେନି। ଯଦି ଆପଣଙ୍କର ଗୋଟେ ଦୁଇଟା କେତେବେଳେ ଇଣ୍ଟରେଷ୍ଟ ହେଲା କରିପାରନ୍ତି, ନହେଲେ ପ୍ରି ଲେଭେଲ୍ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିବେ CGLର ପ୍ରି। ତାହେଲେ କୋଶ୍ଚିନ୍ ପାଇବେ କେଉଁଠୁ? ଆପଣଙ୍କ ମନେ ଆସିବ, ସାର୍ ପାଇବୁ କେଉଁଠୁ? କହି ତ ଯାଉଛନ୍ତି ସାର୍, କୁହନ୍ତୁ ଏବେ କେଉଁଠୁ ପାଇବୁ? ଦେଖ, ଏଇ ଆର ସଲ୍ୟୁସନ୍ ମୁଁ ଆପଣଙ୍କୁ ଦେଇଦେଇଛି ଟେଲିଗ୍ରାମରେ। ଟେଲିଗ୍ରାମକୁ ଯିବେ, ଟେଲିଗ୍ରାମରେ ଗୋଟେ PDF ଥିବ, ଆପଣ ମାନେ ମୁଁ ବି ଆଉ ଥରେ ତାକୁ ରିସେୟାର କରିଦେବି। 2000 ପ୍ଲସ୍ର କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଇଛି। ଲାଷ୍ଟ 5 ବର୍ଷରେ ଯେତେ ଆପଣଙ୍କର ମାନେ ପରୀକ୍ଷା ହେଇଛି, ସରି, OSSC ହଉ, OSSS ହଉ, OPS ହଉ, 2000 ପ୍ଲସ୍ କୋଶ୍ଚିନ୍ ଗୋଟେ PDF ପାଇବେ। ତାର ଆନ୍ସର୍ ନାହିଁ, ଖାଲି PDF ମୁଁ ଆପଣଙ୍କ ପିଲାଙ୍କୁ ଦେଇଛି, ସେମାନେ ସଲ୍ଭ କରୁଛନ୍ତି। ଯେଉଁମାନେ ଜାଣିନାହାନ୍ତି, ଟେଲିଗ୍ରାମରେ ଓଡ଼ିଆ ପାଠଶାଳା ସର୍ଚ୍ଚ କରିବେ ଆଣ୍ଡ ସେଠି ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ଆପଣ ଯାଇପାରିବେ, ସେଠି ୟାକୁ ଡାଉନଲୋଡ଼ କରିବେ। 60 MB ଉପରେ ଏଇଟା ଅଛି, ସେଠୁ ଆପଣ ପ୍ରାକ୍ଟିସ୍ କରିପାରିବେ। ଇଏ ଗଲା ଆପଣଙ୍କର ଆର ସଲ୍ୟୁସନ୍ ପାଇଲା, ଏକଦମ କ୍ରିଷ୍ଟାଲ କ୍ଲିୟର। ତା ଛଡ଼ା ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କିଛି ନାହିଁ, ସବୁ ଯାହା ଥିଲା ମୁଁ ସେଥିରେ ଇନକ୍ଲୁଡ଼ କରିଦେଇଛି। ଓକେ, ଫ୍ରି ଅଫ୍ କଷ୍ଟ ଅଛି, କିଛି ପଇସା ଦେବାକୁ ପଡ଼ିବନି। ତାପରେ ଆସିଲା SSC ପାଖକୁ ଆମେ ଆସିବା। SSCର CGL previous year question କେଉଁଠି ପାଇବେ? ଆପଣଙ୍କୁ ଟିକେ ଖୋଜିବାକୁ ପଡ଼ିବ। ଯେଉଁ ବଡ଼ ବଡ଼ ଆପଣଙ୍କର ଅଛନ୍ତି, ମାନେ ଧର ନ୍ୟାସନାଲ୍ ଲେବୁଲରେ କହୁଛି, ବଡ଼ ବଡ଼ କମ୍ପାନୀ ଅଛନ୍ତି, ଯେମିତି ଧର ଆପଣ କହିପାରିବେ ଆଡ୍ଡା ହେଇଗଲା, ଗ୍ରେଡ୍ ଅପ୍ ହେଇଗଲା, ଟେକ୍ସଟ ବୁକ୍ ହେଇଗଲା, କି ବିଭିନ୍ନ ପ୍ରକାର ଧର ସାର୍ ଯେଉଁମାନେ ପଢ଼ାଉଛନ୍ତି, ଅଭିନୟ ମ୍ୟାଥ୍ ହେଇଯାଉ କି ଗଗନ ପ୍ରତାପ ହେଇଯାଉ, ଯାହା ବି ଯେଉଁମାନେ ପଢ଼ାଉଛନ୍ତି, ସେ ସାର୍ମାନଙ୍କର ଟେଲିଗ୍ରାମକୁ ପଳେଇବେ। ଓକେ, ଟେଲିଗ୍ରାମକୁ ପଳେଇଯିବେ, ସେଠି ସିଓର ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇଯିବେ। ନହେଲେ ସିମ୍ପଲ୍ ଗୁଗୁଲରେ ସର୍ଚ୍ଚ କରିବେ, ଗୁଗୁଲରେ ସର୍ଚ୍ଚ କରିବେ, ଗୁଗୁଲରେ ସର୍ଚ୍ଚ କଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇଯିବେ। କେତେ ବର୍ଷ ନେବେ? ଲାଷ୍ଟ 5 ଇୟର୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନେବେ। ଦେଖ, ମୁଁ ବି ଟେଲିଗ୍ରାମରେ ଖୋଜି ସର୍ଚ୍ଚ କରି ଆପଣଙ୍କୁ ଦେଇପାରନ୍ତି, ବଟ୍ ଟାଇମ୍ ଟେକିଂ। ଓକେ, ମୁଁ ଟ୍ରାଏ କରିବି, ମୋ ପାଖରେ ଟାଇମ୍ ହେବ, ମୁଁ ଆପଣଙ୍କୁ ସେଇ କୋଶ୍ଚିନ୍ ଗୁଡ଼ା ଦେଇଦେବି, ବଟ୍ it's time taking, ମୁଁ ଟାଇମ୍ ଲାଗିବ। ଆପଣ ନିଜେ ଟ୍ରାଏ କରିଦିଅନ୍ତୁ, ଘଣ୍ଟେ ଘଣ୍ଟେ ବସିବେ, ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କଲେକ୍ଟ କରିନେବେ ଯେତିକି ପାଇବେ। ଓକେ, 5 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଖୋଜିଦେବେ CGL। Okay, CGL ପ୍ରିର 5 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଖୋଜିଦେବେ। ସେଇଠୁ ଏଇ ଟପିକ୍ ଆପଣ ପ୍ରାକ୍ଟିସ୍ କରିବେ। କେଉଁ କେଉଁ ଟପିକ୍? ଯେଉଁ ଯେଉଁ ଟପିକ୍ ଆମେ ଏବେ କଥାବାର୍ତ୍ତା ହେଉଥିଲେ, ଏଇ 10ଟା ଟପିକ୍, ଆଉ ଯେଉଁ ଦୁଇ ତିନିଟା ମୁଁ ଟପିକ୍ କହିଲି। ଥର ଆପଣଙ୍କର ଯେଉଁ ଅନ୍ୟ ଯେଉଁ ଟପିକ୍ ଆସିବ, DI FI ଯଦି ଗୋଟେ ଗୋଟେ ଆସିଲା, ଆପଣ ତାକୁ ସ୍କିପ୍ କରିଦେବେ। ଠିକ୍ ଅଛି? ସେଥିରେ ଯେଉଁମାନେ ଧର ଦେଇଥିବେ, ସେମାନେ ପିଲାଙ୍କର କୋଶ୍ଚିନ୍ ସବୁ ଦେଇଥିବେ। ଠିକ୍ ଅଛି? ପିଲାଙ୍କର କୋଶ୍ଚିନ୍ ଦେଇଥିବେ, ମାନେ ପିଲାଙ୍କର ଯେଉଁ SSC ଯେଉଁ ଆନ୍ସର୍ ସିଟ୍ ଦିଏ ନା କି, ଟୋଟାଲ୍ କୋଶ୍ଚିନ୍ ସାଙ୍ଗରେ ଆନ୍ସର୍ ଥିବ, ସେ ସେଇ ଟାଇପ୍ର ଦେଇଥିବେ। ତ ଆପଣମାନେ ସେଠୁ କରିନେବେ। ନହେଲେ ମୋତେ ଟିକେ କମେଣ୍ଟ ସେକ୍ସନରେ ଲେଖିବେ, ଯେଉଁମାନେ ପାଇବେନି, ମୁଁ ତାକୁ ଟ୍ରାଏ କରିବି କେଉଁଠୁ କଲେକ୍ସନ୍ କରି ଆପଣଙ୍କୁ ସେୟାର କରିବା ପାଇଁ, କିନ୍ତୁ ମୋ ଟାଇମ୍ ଲାଗିବ। ଓକେ, ତ ଆପଣମାନେ ଲେଖିଦେବେ। ଠିକ୍ ଅଛି? ତ ଏଇ ଦୁଇଟା ଇଏରେ ଆପଣ ଟ୍ରାଏ କରିପାରିବେ ଲାଷ୍ଟ 5 ଇୟର୍ର CGL previous year question ପ୍ରିର। ଆପଣ ଯେଉଁମାନେ ଏକ୍ଜାମକୁ ଯାଉଛନ୍ତି, ଏଇ ଦୁଇଟା କାମ ସିଓର କରିଯିବେ। ଏଇ 2000 ପ୍ଲସ୍ର କୋଶ୍ଚିନ୍ ସାରିବେ, CGL 5 ବର୍ଷର ପ୍ରି ସାରିବେ। ଆଉ କେଉଁଠୁ ପାଇପାରିବେ ପ୍ରି କୋଶ୍ଚିନ୍ ନା ଆପଣ ସିମ୍ପଲ୍ ବହିରୁ ପାଇପାରିବେ, ବୁକ୍ରୁ। ଓକେ, ବୁକ୍ ଆପଣ ବିକ୍ରି ହେଉଛି। ଆପଣ ଯେଉଁମାନେ ପ୍ରାୟତଃ ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଥିବେ, କିଣି ଦେଇଥିବେ। ଯେଉଁମାନେ ବି ଏପର୍ଯ୍ୟନ୍ତ କିଣି ନାହାନ୍ତି, ଆପଣ ଯଦି ଚାହୁଁନାହାନ୍ତି ମୁଁ ଏତେ ଖୋଜେ, ଇଏ କରେ, ସିଏ କରେ, ଆପଣ ସିମ୍ପଲ୍ ମାର୍କେଟରୁ ଯିବେ, CGL previous year କୋଶ୍ଚିନ୍ର ବୁକ୍ ଉଠେଇବେ। ବହୁତ ରେପୁଟେଡ଼ ଆପଣଙ୍କର ଏଜୁକେଟରଙ୍କର ବୁକ୍ ମିଳିଯିବ। ଠିକ୍ ଅଛି? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିବ, ଗଗନ ପ୍ରତାପ ହେଲା, ରାକେଶ ଯାଦବ, ଏବେ ଏଥର ରେମୋ ସାର୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ବୁକ୍ ଉଠେଇବେ। ଠିକ୍ ଅଛି? ପ୍ରିଭିୟସ୍ CGL bank ଲେବୁଲ୍ର ମୁଁ କହୁନି, CGL previous year question book ଉଠେଇବେ, ସେ ବୁକ୍ରୁ ପ୍ରାକ୍ଟିସ୍ କରିବେ, ପ୍ରି ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିଦେବେ ସବୁ। ଓକେ, ଏପଟରେ OSSC, OSSSC, ସେପଟରେ CGL, clear stop solution. ଆପଣ ମ୍ୟାଥରେ 40+ ରଖିବାକୁ ଆପଣ କେହି ଅଟକେଇ ପାରିବେନି, ଏତିକି ଗ୍ୟାରେଣ୍ଟି ନିଅନ୍ତୁ ଯଦି ଆପଣ କରିଦେଲେ। ଓକେ, ଇଏ ଗଲା, ମୁଁ ଥର 1 ନମ୍ବର କହିଥିଲି, ଇଏ ଗଲା 2 ନମ୍ବର ଗଲା। ଓକେ, 1 ନମ୍ବରରେ ପାଞ୍ଚ ପାଞ୍ଚଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, 2 ନମ୍ବରରେ OSSC, OSSSCର ଓଡ଼ିଶାର ଆଣ୍ଡ CGL previous year question ଛାଡ଼ିବେ। 3 ନମ୍ବର କଥା ମୁଁ କହୁଛି ଶୁଣନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣ ମାର୍କ କରିବେ। ମ୍ୟାଥମେଟିକ୍ସ କଥା ଆମେ କଥାବାର୍ତ୍ତା ହେଉଛେ ଏଠି। 3 ନମ୍ବର ଆପଣ କ'ଣ କରିବେ? ଗୋଟେ ସାଇଟ୍ ଅଛି, ସେ ସାଇଟ୍ ନାଁ ହେଲା ଏକ୍ଜାମ୍ ଦେବା। ଓକେ, କେହି କହିବନି ଏ କଥା ଆପଣଙ୍କୁ, ଭଲକିରି ମାର୍କ କରି ଶୁଣନ୍ତୁ। ସେ ସାଇଟ୍ ନାଁ ହେଲା examdeba.com। ଆପଣ କ'ଣ କରିବେ ନା ଗୁଗୁଲରେ ସେ ସାଇଟ୍ ସର୍ଚ୍ଚ କରିବେ। ମନେକର ଆପଣ ସର୍ଚ୍ଚ କଲେ ଏକ୍ଜାମ୍ ଦେବା ଆଭରେଜ୍ ସର୍ଚ୍ଚ କଲେ, ସେ ସାଇଟ୍ରେ କ'ଣ ଥିବ ନା ଆଭରେଜ୍ର କିଛି କୋଶ୍ଚିନ୍ ଥିବ ସେ ସାଇଟ୍ରେ। ଆପଣ କିଛି ଭାବିବେନି, ସେ କୋଶ୍ଚିନ୍କି ପ୍ରାକ୍ଟିସ୍ କରିନେବେ। ଠିକ୍ ଅଛି? କାରଣ OSSC, OSSSC ବାଲା କ'ଣ କରିବେ ନା ଏମାନେ କପି କରିବେ। କପି କେଉଁଠୁ କରିବେ ନା କପି ଏମାନେ କରିବେ SSCରୁ। ଓକେ, SSCରୁ କେମିତି କପି କରିବେ ନା ପାଟର୍ନ କପି କରିବେ, ନହେଲେ ଡିଜିଟ୍ ଚେଞ୍ଜ କରି ସେମାନେ କପି କରିବେ। ଠିକ୍ ଅଛି? ଯଦି ଆପଣଙ୍କର 50ଟା କୋଶ୍ଚିନ୍ ଆସିଗଲା, ଭାବନ୍ତୁ 30+ କୋଶ୍ଚିନ୍ ଆପଣଙ୍କ କପି କୋଶ୍ଚିନ୍। ଓକେ, ଆପଣ ଦେଖିଦେବେ, ମୁଁ ବହୁତ କୋଶ୍ଚିନ୍ ଦେଖିଲିନି, ସେଇ ପାଟର୍ନ କୋଶ୍ଚିନ୍ ସେ ବାରମ୍ବାର ରିପିଟ୍ କରିବେ। ଓକେ, 35ରୁ 40 କୋଶ୍ଚିନ୍ ସେ କପି କରିବେ। ସେ କାହାକୁ ଦେଉଛନ୍ତି I don't know, but ଇଏ ସବୁ ଫର୍ମାଟ୍ ଖାଲି ଚେଞ୍ଜ ହେଇକିରି ଏପଟ ସେପଟ ହେଇଥିବ। ଠିକ୍ ଅଛି? ତ ଏଇ ସାଇଡ଼୍ରେ କ'ଣ ଥିବ ନା ଏଇ ସାଇଡ଼୍ରେ କ'ଣ ଥିବ ନା ଏଇ ସାଇଡ଼୍ରେ ସେଇ ଥିବ, ଏଗୁଡ଼ା ସବୁ SSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିବ ଏଇ ସାଇଡ଼୍ରେ। ତ ଆପଣଙ୍କୁ ରେଡ଼ିମେଡ଼୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଏଇ ସାଇଡ଼୍ରେ ମିଳିଯିବ। ଆକୁ ଆପଣ କେତେବେଳେ ପ୍ରାକ୍ଟିସ୍ କରିବେ? ଏଇ ସାଇଟ୍ରୁ ପ୍ରାକ୍ଟିସ୍ କରିବେ ଇଭିନିଂରେ। ଏଇ ସାଇଟ୍ରୁ ଇଭିନିଂରେ ଆପଣ ପ୍ରାକ୍ଟିସ୍ କରିବେ। ଗୋଟେ ଚାପ୍ଟରରୁ ଦୁଇଟା ହେଉ କି ଆପଣ ଗୋଟେ ଚାପ୍ଟର ଉଠାଇ ସେଥିରୁ 5-10ଟା ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣ ଆପଣଙ୍କ ହିସାବରେ ଦେଖିଦେବେ, ମୁଁ ଆକୁ କରୁନି। ମର୍ଣ୍ଣିଂରେ ଆପଣ ସବୁଥିରୁ ପାଞ୍ଚ ପାଞ୍ଚଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ମିନିମମ୍ 50 60 60ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ଇଭିନିଂରେ ଆପଣ ମ୍ୟାଥ୍ ପାଇଁ ଯେତେବେଳେ ବସୁଛନ୍ତି, ଏଥିରୁ ଆପଣ କ'ଣ କରିବେ, ମିନିମମ୍ ଅଧଘଣ୍ଟେ ଘଣ୍ଟେ ଏଇ ୱେବସାଇଟ୍କୁ ଯିବେ, ଏଥିରୁ ସବୁଠୁ ଦୁଇ ତିନିଟା କୋଶ୍ଚିନ୍ ନହେଲେ ଆଭରେଜ୍ ଧରିଲେ ଆଜି ଆପଣ ଆଭରେଜରୁ ଚାରି ମାନେ 15ଟା 20ଟା କରିଦେଲେ ଯଦି ଭଲ ଲାଗିଲା। ଏଇ ସାଇଡ଼୍ରେ ଆପଣ ମାନିକି ଚାଲନ୍ତୁ ଯେତେ କୋଶ୍ଚିନ୍ ଏଇ ବେଶୀ କୋଶ୍ଚିନ୍ ନାହିଁ, ଅଳ୍ପ ଅଳ୍ପ କୋଶ୍ଚିନ୍ ଅଛି। ଆଭରେଜରୁ 20-30ଟା କୋଶ୍ଚିନ୍ ଥିବ, ପ୍ରଫିଟ୍ ଆଣ୍ଡ ଲସ୍ 20-30ଟା କୋଶ୍ଚିନ୍ ଥିବ, ତାକୁ ସବୁ ପ୍ରାକ୍ଟିସ୍ କରିନେବେ। ବିନା ପ୍ରାକ୍ଟିସ୍ରେ ଆପଣ ଆର୍ଆଇ ହେଇପାରିବେନି। ଆପଣ ମାନିକି ଚାଲନ୍ତୁ। ଆପଣ ଭାବନ୍ତୁ, ସାର୍ ଆଉ କେତେବେଳେ ପଢ଼ିବୁ? ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ମିନିମମ୍ ଟାର୍ଗେଟ୍ କରନ୍ତୁ ଦିନରୁ 8ରୁ 10 ଘଣ୍ଟା ପ୍ରାକ୍ଟିସ୍ କରିବା ପାଇଁ। ମୁଁ ମ୍ୟାଥ୍ ମାତ୍ର 2 ଘଣ୍ଟା, ଆପଣଙ୍କୁ 2 ଘଣ୍ଟା କି ଅଢ଼େଇ ଘଣ୍ଟା ଟାଇମ୍ ମାଗୁଛି ଆପଣଙ୍କଠୁ। ଏତିକି ଆପଣଙ୍କୁ କରିବାକୁ ପଡ଼ିବ, ଠିକ୍ ଅଛି? I think math problem ଆପଣଙ୍କ ଏତିକି ସଲ୍ଭ ହେଇଗଲା। ଆଣ୍ଡ ଆଉ ଗୋଟେ କଥା, ମ୍ୟାଥ୍ରେ ମୁଁ ଆପଣ 4 ନମ୍ବର ଯେଉଁ ଲେଖୁଛି, ମ୍ୟାଥ୍ ପାଇଁ ମୁଁ ସିମ୍ପଲ୍ କହୁଛି। ୟୁଟ୍ୟୁବରେ ଯେଉଁ ଲାଇଭ୍ କ୍ଲାସ୍ ଦେଖୁଛନ୍ତି, ଓକେ, ୟୁଟ୍ୟୁବ୍ ହେଉ କି କୌଣସି ଆପ୍ ହେଉ, what ever, ଯେଉଁଠି ଆପଣ ଦେଖୁଛନ୍ତି, ଆପଣ ଟ୍ରାଏ କରିବେ ଦିନକୁ କେବଳ ଗୋଟେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବେ। ଗୋଟିଏ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବେ, ଗୋଟେ, ଗୋଟେରୁ ଦୁଇଟା ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବେନି। ମୋର ଲାଇଭ୍ କ୍ଲାସ୍ ଭଲ ଲାଗୁଛି, ମୋର ଆଟେଣ୍ଡ କରନ୍ତୁ। ମୋର ଭଲ ଲାଗୁନି, ମୋର ଆଟେଣ୍ଡ କରନ୍ତୁ ନାହିଁ। ଆଉ କାହାର ଭଲ ଲାଗୁଛି, ତାଙ୍କର ଆଟେଣ୍ଡ କରନ୍ତୁ, ସେଇ ସାର୍ଙ୍କର। ଆଉ ସମସ୍ତଙ୍କର ଆପଣ ଭାବୁଥିବେ, ସାର୍ ମୋର ସଲ୍ୟୁସନ୍ ଦରକାର, ମୋତେ ଭଲ ଲାଗେ ଲାଇଭ୍ କ୍ଲାସ୍ ଦେଖିବାକୁ, ସାର୍ ସଲ୍ଭ କରୁଛନ୍ତି, ମୋତେ ଭଲ ଲାଗେ। ଆଉ ସମସ୍ତଙ୍କର କ'ଣ କରିବେ? ଆଉ ସମସ୍ତଙ୍କ ରେକର୍ଡ଼େଡ଼ ଦେଖିବେ। ଯିଏ ଆପଣଙ୍କୁ ବେଷ୍ଟ ଲାଗୁଛି, ତାର ଲାଇଭ୍ କ୍ଲାସ୍ ଆଟେଣ୍ଡ କରନ୍ତୁ। ଆଉ ସମସ୍ତଙ୍କ ରେକର୍ଡ଼େଡ଼ ଦେଖନ୍ତୁ। ଲାଇଭ୍ କ୍ଲାସ୍ ଆଟେଣ୍ଡ କଲେ କ'ଣ ହେବ? ମୁଁ କାହିଁ ଲାଇଭ୍ କ୍ଲାସ୍ ଗୋଟେ ଆଟେଣ୍ଡ କରିବା କହେ? ଲାଇଭ୍ କ୍ଲାସ୍ ଗୋଟେ ଯେତେବେଳେ ଆଟେଣ୍ଡ କରିବେ, ଆପଣଙ୍କର କ'ଣ ହେବ ନା, ଆପଣ ଅନ୍ୟ ପିଲାମାନଙ୍କ ତୁଳନାରେ ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଜାଣିପାରିବେ। ସେଇ ଲାଗି ଆପଣଙ୍କର ଗୋଟେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବା ଦରକାର। ସେଇ କୋଶ୍ଚିନ୍ କି ଆପଣ ପର୍ଟିକୁଲାର ଟାଇମ୍ରେ ଆପଣ ଆଟେଣ୍ଡ କରିପାରୁଛନ୍ତି କି ନାହିଁ, ସେଇ କୋଶ୍ଚିନ୍ର ଯାହା ଏଲିମେଣ୍ଟ ଦରକାର, ସେଇ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆପଣଙ୍କର ଅଛି କି ନାହିଁ, ସେଟା ଆପଣ ଲାଇଭ୍ କ୍ଲାସ୍ରୁ ଜାଣିପାରିବେ। କାରଣ କୋଶ୍ଚିନ୍ ନୂଆ ଆଣ୍ଡ ସେ ପ୍ରେସର ବି, ଏକ୍ଜାମ୍ ପ୍ରେସର ଥିବ, ସବୁ ପିଲା ଆନ୍ସର୍ ଦେଇଦେଉଥିବେ। ଆପଣ ଭାବୁଥିବେ, ମୁଁ କାହିଁ ଗୋଟେ ମିନିଟ୍ ଭିତରେ ଆନ୍ସର୍ ଦେଇପାରିଲିନି? ଆପଣ ନିଜକୁ ନିଜ ପଚାରି ହେବେ ଆଣ୍ଡ ଇମ୍ପ୍ରୁଭମେଣ୍ଟ କରିବେ। ବଟ୍ ଦିନକୁ ଯଦି ଆପଣ ତିନିଟା ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବେ, କ'ଣ ହେବ ନା, ଦେଖ, ଗୋଟେ ଲାଇଭ୍ କ୍ଲାସ୍ରେ ଧର ମୁଁ ଲାଇଭ୍ କ୍ଲାସ୍ କରୁଛି, ମୁଁ ଗୋଟେ ଲାଇଭ୍ କ୍ଲାସ୍ କେତେଟା କୋଶ୍ଚିନ୍ ସଲ୍ଭ କରୁଛି? 12ଟା, 14ଟା, 15ଟା। 12ଟାରୁ 15ଟା ଭିତରେ ମୁଁ ସବୁଦିନ ସଲ୍ଭ କରୁଛି। କେତେ ସମୟ ନେଉଛି ସଲ୍ଭ କରିବା ପାଇଁ ନା, ୱାନ୍ ଆୱାର ନେଉଛି ସଲ୍ଭ କରିବା ପାଇଁ। ଓକେ, ୱାନ୍ ଆୱାର ମୋର ବି ମାନେ ମଜବୁରି, କାରଣ ମୁଁ ଯଦି ୱାନ୍ ଆୱାରରେ ଅଧିକା 20ଟା କୋଶ୍ଚିନ୍ କି 30ଟା କୋଶ୍ଚିନ୍ ସଲ୍ଭ କରିଦିଏ, ତାହେଲେ ଆପଣମାନେ କିଛି ବୁଝିପାରିବେନି। ଆଉ ମୁଁ ତ ସଲ୍ଭ କରିବାକୁ ମୁଁ ସେଠିକି ଆଣୁନି ନା, ତ ଆପଣମାନେ ବୁଝିପାରିବେନି। ଆପଣମାନେ ଟାଇମ୍ ନ ଦେଇ ମୁଁ ଖାଲି ସଲ୍ଭ କରି ସଲ୍ଭ କରି ସଲ୍ଭ କରି ଚାଲିବି, ଆପଣମାନଙ୍କର ପ୍ରଫିଟ୍ କ'ଣ ହେବ? ଠିକ୍ ଅଛି? ତ ଆଣ୍ଡ ସମସ୍ତଙ୍କର ମଜବୁରି ଏଇଆ। ତ ଆପଣଙ୍କର କ'ଣ ହେବ? ଆପଣ 10ଟା କୋଶ୍ଚିନ୍ ପାଇଁ କି 15ଟା କୋଶ୍ଚିନ୍ ପାଇଁ ଆପଣଙ୍କର ଘଣ୍ଟେ ହେଇଯିବ ୱେଷ୍ଟ, ଠିକ୍ ଅଛି? କିନ୍ତୁ ଯଦି ଆପଣ ଘରେ ବସି ସେ 10-15ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଥାନ୍ତେ କି ରେକର୍ଡ଼େଡ଼ କ୍ଲାସ୍ରୁ ପଜ୍ କରି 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 ପ୍ରାକ୍ଟିସ୍ କଲେ, ତାହେଲେ ମ୍ୟାକ୍ସିମମ୍ ଆପଣଙ୍କର 15ରୁ 20 ମିନିଟ୍ ଭିତରେ ହେଇପାରିଥାନ୍ତା। ଆଣ୍ଡ ଏଇ ୱାନ୍ ଆୱାର ଭିତରେ ଆପଣ 30-40ଟା କୋଶ୍ଚିନ୍ ସଲ୍ଭ କରିଦେବେ। କିନ୍ତୁ ଲାଇଭ୍ କ୍ଲାସ୍ କଲେ ସେ 10-12ଟା କୋଶ୍ଚିନ୍ ସଲ୍ଭ କରିପାରିବେ। ମୋ କଥା ବୁଝି ହେଉଛି? ସିମ୍ପଲ୍। ତ ଗୋଟେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବେ ମ୍ୟାଥ୍ର, ଯାହା ଯେଉଁ ସାର୍ଙ୍କର ଆପଣ ଭଲ ଲାଗୁଛି, ଗୋଟେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରନ୍ତୁ। This all for math, okay? ଆଶା କରୁଛି ଆପଣଙ୍କୁ ଏଇ ଷ୍ଟ୍ରାଟେଜି ଭଲ ଲାଗିଥିବ। ଯଦି ଭଲ ଲାଗିବ, ଫଲୋ କରିପାରିବେ। ଅଦରୱାଇଜ୍ ଆପଣ ନିଜ ନିଜର ମାନେ ୱେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଓକେ, ତାପରେ ଆମେ ଆସିବା କମ୍ପ୍ୟୁଟର। ତାପରେ ଆମେ ଏବେ ଆସିବା କମ୍ପ୍ୟୁଟର। ଦେଖ, ଭଲ କରି ଦେଖ କମ୍ପ୍ୟୁଟର। କମ୍ପ୍ୟୁଟର ବିଷୟରେ ମୁଁ ଫାଷ୍ଟ ଆପଣଙ୍କୁ ଗୋଟେ ଭିଡ଼ିଓ କରିଥିଲି ଯେତେବେଳେ ଆର୍ଆଇ ନୋଟିଫିକେସନ୍ ବାହାରିଥିଲା। ମୁଁ ଭାବୁଛି ଆପଣ ସେମାନେ ସେ ଷ୍ଟ୍ରାଟେଜିକୁ ଫଲୋ କରିଥିବେ ଆଣ୍ଡ ଆପଣ ପ୍ରିପାରେସନ୍ ଭଲ କି ଚାଲିଥିବ। ସେଇମାନେ ଯେଉଁମାନେ ସେ ଷ୍ଟ୍ରାଟେଜି ଫଲୋ କରିଥିବେ, ସେମାନଙ୍କର ଦୁଇଟା ବୁକ୍ ଏପର୍ଯ୍ୟନ୍ତ ସରିଯାଇଥିବା କଥା। ଗୋଟେ ବୁକ୍ ହେଲା ଆପଣଙ୍କର ଆରିହାନ୍ତର ଗୋଟେ ବୁକ୍ ଆଣ୍ଡ ଆଉ ଗୋଟେ ହେଲା ଆପଣଙ୍କର କେଉଁଟାର, ଲୁସେଣ୍ଟ। ଏ ଦୁଇଟା ବୁକ୍ରେ ଯେତେ MCQ ଅଛି, ଆପଣଙ୍କର ସରିଯିବା କଥା ଏପର୍ଯ୍ୟନ୍ତ। ମୁଁ ମାନିକି ଚାଲୁଛି ଆପଣଙ୍କର ସରିଯାଇଥିବ। ଏବେ ଆପଣ କ'ଣ କରିବେ? ଏବେ ଆଉ ଗୋଟେ ମିଳୁଛି, କିରଣ ଗୋଟେ ବୁକ୍ ମିଳୁଛି, କିରଣ। ଓକେ, କିରଣ ଗୋଟେ ବୁକ୍ ମିଳେ, ମୋଟା ବହି ଟିକେ ଟାଇପ୍ର ମିଳେ। ଇଏ ତ ସବୁ ଚଟି ଚଟି ବହି, ଠିକ୍ ଅଛି? ଆଣ୍ଡ କିରଣ ଗୋଟେ ମୋଟା ବହି ମିଳେ, ବହୁତ କୋଶ୍ଚିନ୍ ଥିବ। କିରଣ, ୟେସ୍, କିରଣ ଗୋଟେ ମୋଟା ବହି ମିଳେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ବହୁତ କୋଶ୍ଚିନ୍ ଥିବ। ସେ ବହି ଆପଣଙ୍କର ଆଣିବା ଦରକାର। PDF ଖୋଜିବେନି, ମାର୍କେଟକୁ ଯିବେ, କିଣିକିରି ଆଣିବେ। ଓକେ, PDF ହେଇଥିଲେ ଆପଣ କେବେ ଏକ୍ଜାମ୍ କ୍ୱାଲିଫାଏ କରିପାରିବେନି। ଆପଣ ଯଦି ଗୋଟେ ଜବ୍ ଜୀବନ ସାରା ଆବଭ 40ରୁ 50K ପାଖାପାଖି ଆପଣଙ୍କୁ ଆବଭ ପଇସା ଦେବ, 40-50 ହଜାର ଉପରକୁ ଦରମା ଦେବ, ଆପଣ ତ 1000 1500 ଟଙ୍କା ଖର୍ଚ୍ଚ କରିବେ ନା। ଆପଣ ସବୁ PDF ମାଗଣା ମାଗଣା ହେଲେ ସେଭଳିଆ ବୁଲୁଥିବେ ଟେଲିଗ୍ରାମ ଗ୍ରୁପରେ, PDF PDF ହେଉଥିବେ, କେଉଁଠୁ ଆପଣ ଜବ୍ ପାଇପାରିବେନି, ଠିକ୍ ଅଛି? ବହି କିଣିବାକୁ ଟ୍ରାଏ କରନ୍ତୁ। ବହି ତ ବୁକ୍ ଆଣିବେ କିରଣ, ଠିକ୍ ଅଛି? ନହେଲେ ଯେଉଁ ପବ୍ଲିକେସନ୍ ଆଣନ୍ତୁ। ଧର ଆପଣ ଆଣିଲେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିବ, କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ଥିବ, ତାକୁ ଏବେ ସଲ୍ଭ କରିବାକୁ ଟ୍ରାଏ କରିବେ। କାରଣ ଇଏ ଦୁଇଟା ହେଲା ବେସିକ୍, ଏ ଦୁଇଟା ହେଲା ବେସିକ୍ ବୁକ୍। ଓକେ, ଆଣ୍ଡ ଆପଣଙ୍କ ଫଣ୍ଡାମେଣ୍ଟାଲ ଏପର୍ଯ୍ୟନ୍ତ କ୍ଲିୟର ହେଇଯାଇଛି। ତ ଏଥିରୁ ଆପଣ ସଲ୍ଭ କରିବେ, ଯେତେ କୋଶ୍ଚିନ୍ ପାରିବେ ସଲ୍ଭ କରିବେ। ମୁଁ କହିଦେଉଛି ଆପଣଙ୍କ କେଉଁ କେଉଁ ଏଥିରୁ ଆପଣଙ୍କ ସଲ୍ଭ କରିବେ କମ୍ପ୍ୟୁଟରରୁ। ଫାଷ୍ଟ ଏ କିରଣ ମୁଁ କହିଦେଉଛି ଏବେ। କିରଣ ଫାଷ୍ଟ ସବୁ କୋଶ୍ଚିନ୍ ସଲ୍ଭ କରିବେ, କିଛି କୋଶ୍ଚିନ୍ ବାକି ରଖିବେନି। ଏକ୍ଜାମକୁ ଗଲା ପୂର୍ବରୁ ଏମିତି କିଛି ସୋର୍ସ ନଥିବ ଆପଣଙ୍କ ପାଖରେ ଯେଉଁଟା ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ ସେ କୋଶ୍ଚିନ୍ ସଲ୍ଭ କରିନାହାନ୍ତି, ଠିକ୍ ଅଛି? ମୁଁ କହୁନି ସବୁ କୋଶ୍ଚିନ୍ ମାର୍କେଟରେ ଯାହା ମାଟେରିଆଲ ଆଭେଲେବୁଲ୍ ଅଛି ସମସ୍ତଙ୍କର ସଲ୍ଭ କରିଦିଅନ୍ତୁ। କିଛି ମୁଁ ରେପୁଟେଡ଼ କଥା କହୁଛି ଯେଉଁଥିରୁ କୋଶ୍ଚିନ୍ ଆପଣ ହେଲ୍ପ ପାଇପାରିବେ ଏକ୍ଜାମରେ। ସେକେଣ୍ଡ କ'ଣ ଯିବା? ସେକେଣ୍ଡରେ ଆପଣ ଆସିବେ ବ୍ୟାଙ୍କ। ଦେଖ, ବ୍ୟାଙ୍କ କାହିଁ ମୁଁ କହୁଛି ନା, ଯଦି ଆପଣଙ୍କୁ ଟିକେ ମଡରେଟ୍ ଲେବୁଲ୍ର କୋଶ୍ଚିନ୍ ଆସିଲେ ଆପଣ ହ୍ୟାଣ୍ଡେଲ୍ କରିପାରିବେ। ଓକେ, ବ୍ୟାଙ୍କରେ ଆପଣ କେଉଁ କୋଶ୍ଚିନ୍ ଉଠାଇବେ ନା, ବ୍ୟାଙ୍କରେ ଏବେ ଦୁଇଟା ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। ଗୋଟେ ହେଲା ଆପଣଙ୍କର ଆଇବିପିଏସ୍ର ଆରଆରବି ପିଓରେ କୋଶ୍ଚିନ୍ ଆସୁଛି ଆଣ୍ଡ ଆରଆରବି କ୍ଲର୍କରେ କୋଶ୍ଚିନ୍ ଆସୁଛି। କେଉଁଥିର ନା କମ୍ପ୍ୟୁଟରର କୋଶ୍ଚିନ୍ ଆସୁଛି, କମ୍ପ୍ୟୁଟର, ଠିକ୍ ଅଛି। କମ୍ପ୍ୟୁଟର I think 20ଟା ଲେଖାଏଁ, 20ଟା କି 40ଟା ଲେଖାଏଁ କୋଶ୍ଚିନ୍ ଆସୁଛି। 20 ମାର୍କ ଆସେ, 40ଟା କୋଶ୍ଚିନ୍ ଆସେ I think. ହଁ, ଠିକ୍ ଅଛି। ଓକେ, ଆପଣ ଚେକ୍ କରିନେବେ। ଆପଣ ସେଇ ଲାଷ୍ଟ 5 ଇୟର୍ର ବ୍ୟାଙ୍କର କୋଶ୍ଚିନ୍ ଉଠାଇବେ, ଠିକ୍ ଅଛି। କେଉଁଠୁ ଆଣିବେ ନା, ଆର ସୋର୍ସ ହେଲା ମୁଁ ଆପଣଙ୍କୁ କହିଦେଉଛି ଆଡ୍ଡା। ଓକେ, ଗୁଗୁଲକୁ ଯିବେ, ସର୍ଚ୍ଚ କରିବେ ଆଡ୍ଡା 24/7। ଏଟା ବ୍ୟାଙ୍କର କେଉଁଥିରେ ଆସେ ନା ଆରଆରବି ପିଓ କ୍ଲର୍କର ମେନ୍ରେ ଆସେ, ପ୍ରିରେ ଆସେ ନା, ମେନ୍ରେ ଆସେ। ଓକେ, ଆପଣ ଗୁଗୁଲରେ ସର୍ଚ୍ଚ କରିବେ ଆଡ୍ଡା 24/7 RRB PO ର RRB PO main memory based, ଏମିତି ଗୁଗୁଲରେ ସର୍ଚ୍ଚ କରିବେ। ଓକେ, ତାଙ୍କର ଗୋଟେ ଟୋଟାଲ୍ ୱେବସାଇଟ୍ ଥିବ, ସେଥିରେ ସବୁ ଥିବ, ଏଇଭଳିଆ ସବୁ ଥିବ। ଓକେ, ଆପଣ ତାକୁ ମେମୋରି ବେସ୍ଡ ପେପର ଡାଉନଲୋଡ଼ କରିବେ ଆଣ୍ଡ ତାକୁ ଆପଣ ଲାଷ୍ଟ 5 ଇୟର୍ର, ଲାଷ୍ଟ 5 ଇୟର୍ କି କରନ୍ତୁ, 2016ରୁ କରନ୍ତୁ, ଠିକ୍ ଅଛି। 2016-17ରୁ ଷ୍ଟାର୍ଟ କରନ୍ତୁ, ଲାଷ୍ଟ ଇୟର୍ ଯାଏଁ ଯେତେ କୋଶ୍ଚିନ୍ ଥିବ, ଆନ୍ସର୍ ସେଥିରେ ଥିବ, ତାକୁ ସବୁ ପ୍ରାକ୍ଟିସ୍ କରିବେ। ଇଏ ଗଲା କିରଣ, ଇଏ ଗଲା ବ୍ୟାଙ୍କ। 3 ନମ୍ବରରେ କ'ଣ କରିବେ? 3 ନମ୍ବରରେ ମୁଁ ଫାଷ୍ଟ କମ୍ପ୍ୟୁଟର ଭିଡ଼ିଓ କହିଥିଲି, ଏବେ ମୁଁ ତାକୁ ଜଷ୍ଟ ରିପିଟ୍ କରୁଛି। ଦେଖ, ଏଇଟା ଭଲ କରି ଶୁଣିବେ ଏଇଟା। 3 ନମ୍ବର କ'ଣ ଆପଣ କରିବେ ନା, 3 ନମ୍ବର ସିମ୍ପଲ୍ ଗୁଗୁଲକୁ ଯିବେ, ଗୁଗୁଲକୁ। ଓକେ, ଗୁଗୁଲକୁ ଯିବେ। ଗୁଗୁଲରେ କ'ଣ କରିବେ ନା, ଗୁଗୁଲରେ ସର୍ଚ୍ଚ କରିବେ। ମନେକର ଆପଣଙ୍କର, ଦେଖ କୁଆଡ଼େ ଗଲା ସିଲାବସ୍, ଦେଖ, ମନେକର ଆପଣଙ୍କର କମ୍ପ୍ୟୁଟରରେ ଅଛି କ'ଣ? କମ୍ପ୍ୟୁଟରରେ ଅଛି ଆପଣଙ୍କର MS Windows, MS Office, sorry, MS Windows ଅଛି ଆଣ୍ଡ ଅଫିସ୍ ପ୍ୟାକେଜ୍ ଅଛି, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ। ଓକେ, ଆପଣ ସର୍ଚ୍ଚ କରିବେ ସିମ୍ପଲ୍ ଗୁଗୁଲରେ MS Windows MCQ କି ପ୍ରିଭିୟସ୍ ଇୟର୍ MCQ, ଏମିତି ସର୍ଚ୍ଚ କରିବେ। ଫାଷ୍ଟ ପେଜ୍ରେ ଆପଣଙ୍କର 8-10ଟା ସାଇଟ୍ ଆସିବ। ଫାଷ୍ଟ ପେଜ୍ ଗୁଗୁଲରେ 8-10ଟା ସାଇଟ୍ ଆସିବ। ସେ ସାଇଟ୍ରେ ଯେତେ କୋଶ୍ଚିନ୍ ଥିବ, ସେ କୋଶ୍ଚିନ୍ ସେ ଟପ୍ 6ଟା କି 5ଟା ସାଇଟ୍ ଚୁଜ୍ କରିବେ, ଯେଉଁଟା ପୁରା ଟପ୍ରେ ଆସିବ। ବଟମ୍ରେ ଯେଉଁ ଆସିବ ତାକୁ ଚୁଜ୍ କରିବେ। ଟପ୍ରେ ଯେଉଁଗୁଡ଼ା ଆସିବ ସେଥିରୁ ମିନିମମ୍ 6ଟା ସାଇଟ୍ ଚୁଜ୍ କରିବେ। ସେଥିରେ MS ୱିଣ୍ଡୋର ଯେତେ MCQ ଥିବ ସବୁ ସଲ୍ଭ କରିଦେବେ। ଓକେ, ମୁଁ କାହିଁ ଏମିତି କରିବେ ମୁଁ କହିସାରେ ଟୋଟାଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ତାପରେ ପୁଣି ଆକୁ ସବୁ ସଲ୍ଭ କରିସାରିଲେ ଆପଣ ବୁକ୍ ମାର୍କ କରି ରଖନ୍ତୁ କି ନୋଟ୍ କରି ସଲ୍ଭ କରନ୍ତୁ କି ତାଙ୍କର PDF ଥିବ ଡାଉନଲୋଡ଼ କରନ୍ତୁ କି ଆପଣ ସେଇଠୁ ବ୍ରାଉଜରରେ ସଲ୍ଭ କରନ୍ତୁ କି ଯେଉଁଟା ହେଇଯାଉଛି ତ ହେଇଯାଉଛି, ଠିକ୍ ଅଛି, ଯେଉଁଟା ଆପଣ ଜାଣିନାହାନ୍ତି ତାକୁ ନୋଟ୍ କରନ୍ତୁ। ଆପଣଙ୍କ ଉପରେ ଟୋଟାଲ୍ ଡିପେଣ୍ଡ କରେ। ଆପଣ ଆଉ ଛୋଟ ପିଲା ହେଇନାହାନ୍ତି କି ମୁଁ ଆପଣଙ୍କ ହାତ ଧରି କହିବି। ଓକେ, ତାପରେ ଆପଣ କ'ଣ କରିବେ? ଆ କାମ ସରିଗଲା, ତାପରେ ଆପଣ ପୁଣି ଯିବେ ଗୁଗୁଲକୁ। ୱିଣ୍ଡୋଜ୍ କାମ ଯେତେବେଳେ ସରିଗଲା, ତାପରେ ଯିବେ ୱାର୍ଡ଼। ପୁଣି ଗୁଗୁଲରେ ସର୍ଚ୍ଚ କରିବେ ୱାର୍ଡ଼ MCQ। ଗୁଗୁଲରେ ସର୍ଚ୍ଚ କରିବେ ୱାର୍ଡ଼ MCQ। ଏଗୁଡ଼ା କେତେବେଳେ କରିବେ ନା ଏଟା କରିସାରିଥିବେ, ନହେଲେ ଆଟ୍ ଆ ଟାଇମ୍ ଆପଣ କରିପାରନ୍ତି। ଓକେ, ଏଟା ଧର ଦିନକୁ ଅଧଘଣ୍ଟେ କଲେ, ଏଟା ଅଧଘଣ୍ଟେ କରୁଥିବେ ଆଣ୍ଡ ଏ କାମ ଅଧଘଣ୍ଟେ କରୁଥିବେ, ଆଟ୍ ଆ ଟାଇମ୍ ଆପଣ କରିପାରନ୍ତି। ଆକୁ ୱାର୍ଡ଼ ସର୍ଚ୍ଚ କରିବେ ଗୁଗୁଲରେ ୱାର୍ଡ଼ରେ ସେ ଟପ୍ 5ଟା କି 6ଟା ୱେବସାଇଟ୍ ନେବେ, ତାର କୋଶ୍ଚିନ୍ ସବୁ ସଲ୍ଭ କରିଦେବେ। ଯେତେ ଆପଣଙ୍କର ଅଛି ଏକ୍ସେଲ୍, ପାୱାର ପଏଣ୍ଟ, ସବୁ ପ୍ରୋସେସ୍ ଏହା କରିବେ। କାହିଁକି ଏହା କରିବେ ନା କ'ଣ ଆପଣ ଲାଭ ମିଳିବ ନା ଯେତେ କୋଶ୍ଚିନ୍ ସେମାନେ କ'ଣ କରନ୍ତି, ଆପଣ ସିମ୍ପଲ୍ ଯେତେବେଳେ ପରୀକ୍ଷା ହେବ OSSC, OSSSର, ଆପଣ ଥରେ ଟ୍ରାଏ କରିବେ। ସେ କୋଶ୍ଚିନ୍କୁ ଗୁଗୁଲରେ ସର୍ଚ୍ଚ କରିବେ, ସେ ଗୁଗୁଲରେ ଟାଇପ୍ କରିବେ, ସେ କୋଶ୍ଚିନ୍ ସର୍ଚ୍ଚ କରିବେ, ଆପଣଙ୍କୁ ସେ କୋଶ୍ଚିନ୍ ଡାଇରେକ୍ଟ ଆପଣଙ୍କ ୱେବସାଇଟ୍ରେ ପାଇଯିବେ। ଅଦରୱାଇଜ୍ କେଉଁ ୱେବସାଇଟ୍ର ସେମାନେ ମାନେ ମଡ଼ିଫାଏ କରି ସେ କୋଶ୍ଚିନ୍କୁ ଦେଇଥିବେ, କିଛି ବି ହେଇଥାଇପାରେ। ଯଦି ଆପଣଙ୍କର 25ଟା କୋଶ୍ଚିନ୍ ଆସୁଛି, ମିନିମମ୍ 15ଟା କୋଶ୍ଚିନ୍ ଆପଣଙ୍କର କେଉଁଠି ନା କେଉଁଠି ଥିବ, ଏଇଟା 100%, ଠିକ୍ ଅଛି। ଆଉ 10ଟା କୋଶ୍ଚିନ୍ ସେମାନେ କିଛି ନୂଆ ଭାବି କରିପାରନ୍ତି। ତ ଆପଣଙ୍କୁ ରେଡ଼ିମେଡ଼୍ କୋଶ୍ଚିନ୍ ମିଳିଯିବ। ଓକେ, ଆପଣ ଟ୍ରାଏ କରନ୍ତୁ। ଏକ୍ଜାମ୍ରେ ଯଦି ଭଲ ନହେଲା ଆପଣ ମୋତେ କହିବେ, ନା ସାର୍ ଆପଣ କହିଥିଲେ ହେଲାନି, ଠିକ୍ ଅଛି। ଏଇ କାମ କରିବେ କମ୍ପ୍ୟୁଟର ପାଇଁ। ଓକେ, ଆଣ୍ଡ ଆପଣ ଯେଉଁଠି ଅନ୍ୟଠୁ ପ୍ରାକ୍ଟିସ୍ କରିପାରୁଛନ୍ତି, ଠିକ୍ ଅଛି। ଆଣ୍ଡ ଯଦି ଆପଣଙ୍କ ଟାଇମ୍ ମିଳୁଛି, ଆପଣ କେଉଁଠୁ ସାର୍ଙ୍କ କ୍ଲାସ୍ ଦେଖୁଛନ୍ତି, କେଉଁ ଭିଡ଼ିଓ ଦେଖୁଛନ୍ତି, ଆଉ କେଉଁ PDF follow କରୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ସମସ୍ତଙ୍କ ଷ୍ଟ୍ରାଟେଜି ଅଲଗା ଅଲଗା ହେଇଥାଇପାରେ। ମୁଁ ମୋ ଅନୁସାରେ କହିଦେଉଛି ଯେଉଁଟା ଆପଣଙ୍କର ଇଫେକ୍ଟିଭ୍ ହେବ ଏକ୍ଜାମ୍ ଯାଏ, ଠିକ୍ ଅଛି। ଆଣ୍ଡ 1000 PDF ମିଳୁଛି, 1000 ମ୍ୟାଟେରିଆଲ୍, ବହୁତ ସୋର୍ସ ଆପଣଙ୍କର, ଆପଣ ଆପଣଙ୍କ ହିସାବରେ କରିପାରନ୍ତି। ସବୁ ଇନଷ୍ଟିଚ୍ୟୁଟ୍ର ଗୋଟେ ଗୋଟେ ମ୍ୟାଟେରିଆଲ୍ ଥିବ, ଆପଣ ଯଦି ସେଥିରୁ ପାଇପାରୁଛନ୍ତି, ଆପଣ ଆପଣଙ୍କ ହିସାବରେ ଦେଖିପାରନ୍ତି। ଓକେ, ମୁଁ ବାଧ୍ୟ କରିବିନି କି ଏଇଟା ନ କଲେ ହେବନି, ଆପଣ ଆପଣଙ୍କ ହିସାବରେ କରନ୍ତୁ, ଠିକ୍ ଅଛି। ଆପଣ ଯଦି କନଫିଡେନ୍ସ ଅଛନ୍ତି, ଆପଣଙ୍କ ଅନୁସାରେ ଦେଖିପାରନ୍ତି। ସବୁ ପିଲାଙ୍କ ଷ୍ଟ୍ରାଟେଜି ଅଲଗା ଅଲଗା ଥାଏ। ମୁଁ ଓଭରାଲି କହିବାକୁ ଚାହୁଁଛି ଯେଉଁମାନେ ନୂଆ ନୂଆ ପ୍ରିପାରେସନ୍ କରୁଥିବେ। ଓକେ, ଆଣ୍ଡ ୟେସ୍, ଆଉ ଗୋଟେ ଆସୁଥିବ ଆପଣଙ୍କର, ସାର୍ ଆପଣଙ୍କର କ'ଣ ଏକ୍ଜାମ୍ ଲେବୁଲ୍ କେମିତି ରହିବ? ଯଦି ଆପଣଙ୍କର ଏକ୍ଜାମ୍ ଲେବୁଲ୍ ଜାଣିବାକୁ ଇଚ୍ଛା, ଏକ୍ଜାମ୍ ଲେବୁଲ୍, ତାପରେ ଆମେ ଓଡ଼ିଆକୁ ଆସିବା।
ଏକ୍ଜାମ୍ ଲେବୁଲ୍ ଆପଣଙ୍କର ଜାଣିବାକୁ ଇଚ୍ଛା, ଆପଣ ଗୋଟେ କାମ କରିବେ, OSSSC junior clerk ଯେଉଁ ଏକ୍ଜାମ୍ ହେଇଥିଲା, ଜୁନିୟର କ୍ଲର୍କ ଲାଷ୍ଟ 2017ରେ ଯେଉଁ ନୋଟିଫିକେସନ୍ ଆସିଥିଲା, I think 2019 କି 18 ହେଇଥିଲା। ଆପଣ OSSSCର ଜୁନିୟର କ୍ଲର୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କ ପାଖରେ ଯଦି ଅଛି, ଠିକ୍ ଅଛି, ନହେଲେ କଲେକ୍ସନ୍ କରନ୍ତୁ, ନହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ, ମୁଁ ଟେଲିଗ୍ରାମରେ ସେୟାର କରିଦେବି। ସେ କୋଶ୍ଚିନ୍ ମୋ ଅନୁସାରେ ସେ କୋଶ୍ଚିନ୍ର ଲେବୁଲ୍ ସାଙ୍ଗରେ ଆପଣଙ୍କର ଆର୍ଆଇର କୋଶ୍ଚିନ୍ ପ୍ରାୟତଃ ସିମିଲାର ରହିବ। କାହିଁକି ନା ଥର ଯଦି ଆପଣଙ୍କର ଥର ଏଠି ଆର୍ଆଇରେ ପଚାରିଛି, ଥର ଆପଣଙ୍କର ଏଠି ଥର ମ୍ୟାଥମେଟିକ୍ସ କଥା ମୁଁ କହୁଛି, ଗୋଟେ କୋଶ୍ଚିନ୍ କି 2 ମାର୍କ, 50ଟା କୋଶ୍ଚିନ୍ କି 100 ମାର୍କ। ସେଠି ଆପଣଙ୍କର each question carries 2 mark ଥିଲା। 40ଟା କୋଶ୍ଚିନ୍ ଆପଣଙ୍କର 2 ମାର୍କ ଥିଲା, 80, ଆଣ୍ଡ ଆଉ 20ଟା କୋଶ୍ଚିନ୍ କ୍ୟାରିଜ୍ 1 ମାର୍କ ଥିଲା, 20, ଇଏ ମିଶିକି ରହୁଥିଲା 100। ତ ଏଇ ଯେଉଁ 80 ମାର୍କ ଥିଲା 40ଟା କୋଶ୍ଚିନ୍, ସେଇ ଲେବୁଲ୍ ପାଖାପାଖି ଆପଣଙ୍କ ରହିବ। ସେଇ ଲେବୁଲ୍ ପାଖାପାଖି ରହିବ ମାନେ ଗୁଲୁଗୁଲିଆ ନୁହଁ, ସେ ଲେବୁଲ୍ ହେଲା easy to moderate level, okay? ଗୁଲୁଗୁଲିଆ ଠାରୁ ଟିକେ ଉପରେ, ମଡରେଟ୍ ଠାରୁ ଟିକେ ତଳେ, ଇଜି ଟୁ ମଡରେଟ୍ ଯାହାକୁ କୁହାଯାଏ, ନା ମଡରେଟ୍ ନା ଇଜି। ବୁଝିପାରୁଛନ୍ତି ମୋ କଥା? ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଆସିବ। ଆଣ୍ଡ ତାପରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଓଡ଼ିଆ, ଓକେ? ଓଡ଼ିଆ ଦେଖନ୍ତୁ, ଆପଣଙ୍କର ମାତ୍ର 25ଟା କୋଶ୍ଚିନ୍ ଆସିବ, 50 ମାର୍କ ଆସିବ। ତ ଏଟା ଭାବନ୍ତୁନି କି ପୁରା ଆପଣଙ୍କର ଗୁଲଗୁଲିଆ ଆସିବ। Each question carries 2 mark ମାନେ କୋଶ୍ଚିନ୍ର ଷ୍ଟାଣ୍ଡାର୍ଡ଼ ଯାହାହେଲେ ସେମାନେ ଟିକେ ମେଣ୍ଟେନ୍ କରିବେ, ଓକେ? ଯଦି 25ଟା କୋଶ୍ଚିନ୍ କି 25 ମାର୍କ ଥାନ୍ତା, ସେମାନେ ଯେମିତି କୋଶ୍ଚିନ୍ ସେଟ୍ କରିବେ, 25ଟା କୋଶ୍ଚିନ୍ କି 50 ମାର୍କ ମାନେ ଟିକେ ଭଲ ଲେବୁଲ୍ର କୋଶ୍ଚିନ୍ ସେମାନେ ସେଟ୍ କରିବାକୁ ଟ୍ରାଏ କରିବେ। ତ କେଉଁ ଟାଇପ୍ର ପାଟର୍ନ ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇଦେଉଛି, ଓଡ଼ିଆରେ କେଉଁ କେଉଁ ପାଟର୍ନର 25ଟା କୋଶ୍ଚିନ୍ ଆସିପାରେ। ସେଥିପାଇଁ ମୁଁ ମାନେ ରିଫରେନ୍ସକୁ ନେଇଛି ସେ OSSSର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଦେଖ, ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇଥିଲି, ଏବେ ମୁଁ ଆଉ ଥରେ ଆପଣଙ୍କୁ ଦେଖେଇଦେଉଛି। ଦେଖ, ଥର ଇଏ 20 ମାର୍କ, ମନେକର ଆପଣଙ୍କର 25 ମାର୍କ, କେମିତି କେମିତି କୋଶ୍ଚିନ୍ ଆସିପାରେ ଦେଖ। ଗ୍ରାମାର କଥା ଛାଡ଼ି ଦିଅନ୍ତୁ, ଆମେ ପରେ ଆସିବା, ଓକେ? ତା ମାନେ ବାଦ ଆପଣଙ୍କର କ'ଣ କ'ଣ ଆସିପାରେ ମୁଁ କହିଦେଉଛି। ଦେଖ, ଆପଣଙ୍କର ଏଇ ଟାଇପ୍ର କୋଶ୍ଚିନ୍ ଦେଖିପାରୁଛନ୍ତି? ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଆସିପାରେ। ସବୁ ଦେଖ, ସବୁ MCQ ରହିବ, କିଛି ଆପଣଙ୍କର ଯେଉଁ ଡେସ୍କ୍ରିପ୍ଟିଭ୍ ରହିବନି। ଏସେ, ଲେଟର୍ ଫେଟର୍ ଆପଣ କେହି ଲେଖିବାକୁ ସେଠି କହିବେନି, ସବୁ ରହିବ ଆପଣଙ୍କର MCQ। ଇଏ ଗୋଟେ ଟାଇପ୍ର କୋଶ୍ଚିନ୍ ଆପଣଙ୍କର। ମନେକର ଭାବନ୍ତୁ, ଆପଣଙ୍କର ଏ ଯେଉଁ ଆପଣଙ୍କର ଅଛି 25 ମାର୍କ ଅଛି, 25 ମାର୍କରୁ ଧରନ୍ତୁ ଆପଣଙ୍କର 15 ମାର୍କ ସେମାନେ ଦେଇଦେଲେ, ଗ୍ରାମାର ଦେଇଦେଲେ 15 ମାର୍କ, ଠିକ୍ ଅଛି? ଗ୍ରାମାର 15 ମାର୍କ ଦେଇଦେଲେ 25 ମାର୍କରୁ, ଆଉ ରହିଲା କେତେ? ଆଉ ରହିଲା ଆପଣଙ୍କ 10 ମାର୍କ। ସେ 10 ମାର୍କ କ'ଣ କ'ଣ କେଉଁ ଟାଇପ୍ର ଜିନିଷ ଆସିପାରିବ ମୁଁ କହୁଛି। ଏଇ ଟାଇପ୍ର ଜିନିଷ ଦେଖନ୍ତୁ, ଏମିତି ଗୋଟେ ଆପଣଙ୍କୁ ଦେଇଦେଇଥିବ କ'ଣ, ଯେଉଁ ସେଣ୍ଟେନ୍ସ ଦେଇଦେଇଥିବ ଇଂଲିଶରେ, ଆର ଟୋଟାଲି ଓଡ଼ିଆ ମିନିଂ କ'ଣ ଆପଣଙ୍କୁ ପଚାରିଥିବ, ଚାରିଟା ଅପସନ୍ ଦେଇଦେଇଥିବ, each question carries 2 mark କହିଦେଇଥିବ, ଆପଣ ଏମିତି କରିବେ। ଯେମିତି accordingly rail rocks will henceforth invite criminal prosecution in the state, okay? ତ ଆ ମାନେ କ'ଣ ଆପଣଙ୍କୁ ଚାରିଟା ଅପସନ୍ ଦେଇଦେଇଥିବ। ଦେଖନ୍ତୁ, ଇଏ ପୁରା ଗୁଲୁଗୁଲିଆ ସେଣ୍ଟେନ୍ସ ନୁହଁ, ଟିକେ ଆର ମାନେ ଟାଇମ୍ ଲାଗିବ ବୁଝିବା ପାଇଁ, ଠିକ୍ ଅଛି? ହଠାତ୍ ଆପଣ ବୁଝିବେ ରାମ is going, Ram ଯାଉଅଛି, ଏମିତି ସେଣ୍ଟେନ୍ସ ନୁହଁ, ଟିକେ ଟାଇମ୍ ହିଁ ଲାଗିବ ଆପଣଙ୍କୁ, ଓକେ? ତ ଏଇ ଟାଇପ୍ର ଆପଣଙ୍କର ଆସିବ, ଗୋଟେ ସେଣ୍ଟେନ୍ସ ଦେଇଥିବ, ଚାରିଟା ଓଡ଼ିଆ ତାର ମିନିଂ ଦେଇଥିବ, ତାକୁ ଆପଣ କରିପାରିବେ। ଆଉ କେମିତି କୋଶ୍ଚିନ୍ ଆସିପାରେ ନା, ଆଉ ଆପଣଙ୍କ ତ ଗ୍ରାମାର ମୁଁ କହିଲି 15 ମାର୍କ ଥର ଆସିବ। ଥର ମୁଁ ଆପଣ ହାଇପୋଥେଟିକାଲି ଗୋଟେ କହୁଛି, ଠିକ୍ ଅଛି? ତାପରେ ଆପଣଙ୍କର ରିଡ଼ିଂ କମ୍ପ୍ରିହେନ୍ସନ୍ ଏଥିରେ ଅଛି କି ନାହିଁ ମୁଁ ଜାଣିନି। ରିଡ଼ିଂ କମ୍ପ୍ରିହେନ୍ସନ୍ ଆପଣ ମାନିକି ଚାଲନ୍ତୁ, 5ଟା ମାର୍କର ରିଡ଼ିଂ କମ୍ପ୍ରିହେନ୍ସନ୍ ଆପଣଙ୍କର ଆସିବ। ରିଡ଼ିଂ କମ୍ପ୍ରିହେନ୍ସନ୍ ମାନେ ବୁଝିପାରୁଛନ୍ତି ତ? ରିଡ଼ିଂ କମ୍ପ୍ରିହେନ୍ସନ୍ ମାନେ ହେଲା ଏଇଟା, ଓକେ? ଆପଣଙ୍କୁ ଏଇଭଳିଆ ଗୋଟେ ରିଡ୍ କରିବା ଗୋଟେ କମ୍ପ୍ରିହେନ୍ସନ୍ ଦେବ, ଠିକ୍ ଅଛି? ମାନେ ଏମିତି ଗପ ତ ଆଉ ଦେଉନି ପ୍ରାୟ, ଆପଣଙ୍କୁ ଏଇ ଟାଇପ୍ର କିଛି ଗୋଟେ ଫିଲୋସଫିକାଲ ଇଏ ଦେବ, କିଛି ସୋସିଆଲ ଇସ୍ୟୁ ଉପରେ କିଛି ଗୋଟେ ଦେଇଥିବ ଆଣ୍ଡ ସେଥିରୁ 5ଟା କୋଶ୍ଚିନ୍ ପଚାରିଥିବ। ଏମିତି 5 5 10, ଇଏ 5 15 କରିଦେଇପାରନ୍ତି। ଅଦରୱାଇଜ୍ ଆପଣ କ'ଣ କରିଦେଇପାରନ୍ତି ସେମାନେ? ଅଦରୱାଇଜ୍ ଆପଣ ଆଉ ସେମାନେ କ'ଣ କରିଦେଇପାରନ୍ତି ନା, ସେମାନେ ଥର 20ଟା କୋଶ୍ଚିନ୍ ଗ୍ରାମାର ପକାଇଦେଲେ, ଆଉ 5ଟା କୋଶ୍ଚିନ୍ ମାତ୍ର ପକାଇଦେବେ ସେ ଟ୍ରାନ୍ସଲେସନ୍ରୁ, କି 20ଟା କୋଶ୍ଚିନ୍ ଗ୍ରାମାର ପକାଇଦେଲେ, 5ଟା କୋଶ୍ଚିନ୍ ପକାଇଦେଲେ ରିଡ଼ିଂ କମ୍ପ୍ରିହେନ୍ସନ୍ରୁ। ଏଇ ଟାଇପ୍ର କୋଶ୍ଚିନ୍ ସେମାନେ ସେଠି ସେଟ୍ କରିପାରନ୍ତି। ନହେଲେ 15ଟା ଗ୍ରାମାର, ଏଥିରୁ 5ଟା ପକାଇଦେବେ, ସେଥିରୁ 5ଟା ପକାଇଦେବେ, ନହେଲେ ଟୋଟାଲ୍ 25ଟାରୁ 25ଟା ବି ଗ୍ରାମାର ପକାଇ ଦେଇପାରନ୍ତି। ତ ତାଙ୍କ ଉପରେ ଡିପେଣ୍ଡ କରେ ସେମାନେ କ'ଣ କରିବେ, ଓକେ? ତ ଗ୍ରାମାର ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ଗ୍ରାମାର ଏଗୁଡ଼ା ତ ଦେଖ, ଏଗୁଡ଼ାକ ତ ଆପଣ ଆଉ କିଛି କରିବାର ନାହିଁ, ଆପଣ ରିଡ଼ିଂ କମ୍ପ୍ରିହେନ୍ସନ୍ ବୁକ୍ରୁ ହିଁ ପ୍ରାକ୍ଟିସ୍ କରିବେ। ରିଡ଼ିଂ କମ୍ପ୍ରିହେନ୍ସନ୍ ଆପଣଙ୍କୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଓକେ? ମାନେ ଦେଖ, ବୁକ୍ ଆସୁଛି ସବୁ ଓଡ଼ିଆର ଗ୍ରାମାରର, ଯେଉଁମାନେ ବୁକ୍ କିଣିବେ ସେଥିରେ ଆପଣଙ୍କ ରିଡ଼ିଂ କମ୍ପ୍ରିହେନ୍ସନ୍ 20 25ଟା ଥିବ, ସେଥିରୁ ଆପଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଓକେ? ଓଡ଼ିଆ ଗ୍ରାମାର ବୁକ୍ ମାର୍କେଟରେ ମିଳୁଛି, ସାରସ୍ୱତ ନୁହଁ, ସାରସ୍ୱତରେ ଖାଲି ଓଡ଼ିଆ ଗ୍ରାମାର ଥିଓରି ଅଛି, ଆପଣଙ୍କୁ ବୁକ୍ ମିଳୁଛି। ମନେକର ବାଣିକର ବୁକ୍ ମିଳୁଛି ମାର୍କେଟରେ, ମୁଁ ଟୋଟାଲ୍ ନାଁ ନେଇଯାଉଛି।
I care book ମିଳୁଛି ମାର୍କେଟରେ। ଟୋଟାଲି ଆପଣ ବ୍ରାଣ୍ଡ ଦେଖିବେନି, ଆପଣ ବୁକ୍ ନେଇ ଆସିବେ। ରିଡ଼ିଂ କମ୍ପ୍ରିହେନ୍ସନ୍ ପାଇଁ ବ୍ରାଣ୍ଡ କ'ଣ ଦେଖିବେ? ରିଡ଼ିଂ କମ୍ପ୍ରିହେନ୍ସନ୍ ଆପଣଙ୍କର ଗୋଟେ ଗପ ଟାଇପ୍ର ଦେଇଥିବ, ଗପ ନୁହଁ, ଗୋଟେ ପ୍ୟାସେଜ୍ ଦେଇଥିବ, ସେଥିରୁ ଆପଣଙ୍କୁ ଚାରି ପାଞ୍ଚଟା କୋଶ୍ଚିନ୍ ଥିବ, ଆପଣ ତାକୁ ସଲ୍ଭ କରିବେ। ଆପଣ ଖାଲି ମାର୍କ କରିବେ କେଉଁ ଟାଇପ୍ର କୋଶ୍ଚିନ୍ର ସଲ୍ୟୁସନ୍ କେମିତି ହେଉଛି। ଠିକ୍ ଅଛି, ଆପଣ ତାକୁ ପଢ଼ିବାକୁ ପଡ଼ିବ। ରିଡ଼ିଂ କମ୍ପ୍ରିହେନ୍ସନ୍ ମିନିମମ୍ 10-12ଟା ଆପଣ ଓଭରଲୁକ୍ କରି ଯାଇଥିବେ, କେମିତି କେଉଁ ଟାଇପ୍ର ପ୍ରଶ୍ନ ଆସିଲେ କ'ଣ ତାର ଆନ୍ସର୍ ହେଉଛି, ଆମେ ପ୍ୟାସେଜରୁ କେମିତି ଆନ୍ସର୍ ତାକୁ କରୁଛେ। ଠିକ୍ ଅଛି, ନହେଲେ ଆମେ ଲାଷ୍ଟ 7 ଦିନ ଭିତରେ ସେ କାମ କରିବା। ଏବେ ମୁଁ ସେ କଥା କହୁନି, ଲାଇଭ୍ କ୍ଲାସ୍ରେ ଆମେ ସେ କାମ କରିବା। ଓକେ, ଓଡ଼ିଆ ଗ୍ରାମାର କଥା ତ ଲାଇଭ୍ କ୍ଲାସ୍ କ'ଣ ହେବ, ମୁଁ ଅଲଗା ଭିଡ଼ିଓ ଆଣିବି, କେମିତି କ'ଣ ଆମେ ତାକୁ ଡିଲ୍ କରିବା। ଠିକ୍ ଅଛି, ଇଏ ଗଲା ଆପଣଙ୍କର ରିଡ଼ିଂ କମ୍ପ୍ରିହେନ୍ସନ୍ କଥା। ଆଣ୍ଡ ଆପଣଙ୍କର ଏବେ ରହିଲା ଆମର ଗ୍ରାମାର। ଠିକ୍ ଅଛି, ଗ୍ରାମାରକୁ କେମିତି ଡିଲ୍ କରିବେ? ଡେସ୍କ୍ରିପସନ୍ରେ ଗୋଟେ ଆପଣ ଭିଡ଼ିଓ ପାଉଥିବେ, ଗୋଟେ ପ୍ଲେଲିଷ୍ଟ ଥିବ, ସେଥିରେ ମୋର 43ଟା ଓଡ଼ିଆ ଗ୍ରାମାର ଭିଡ଼ିଓ ଅଛି। I think ଆପଣମାନେ ବହୁତ ପିଲା ଦେଖିଲେଣି, ପ୍ରାୟ ଆପଣଙ୍କର ଲକ୍ଷ ଲକ୍ଷ ଉପରେ ଭ୍ୟୁ ସେଥିରେ। ଆପଣ ଯେଉଁମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତ ଆପଣ ଦେଖନ୍ତୁ, ଦେଖିବାକୁ ଟ୍ରାଏ କରନ୍ତୁ, ନହେଲେ ଆପଣଙ୍କର କ'ଣ ଅଲଗା ଷ୍ଟ୍ରାଟେଜି ଥିବ ଫଲୋ କରନ୍ତୁ। କିନ୍ତୁ ସେ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ମୁଁ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ଚାହୁଁଛି। ଆପଣଙ୍କର ଥିଓରି ସେ ଭିଡ଼ିଓ ଦେଖି ସାରିଲା ପରେ ଯେଉଁ ବି ଟପିକ୍ ଅଛି, ସେ ଥିଓରି ଆପଣଙ୍କର 100% clear. Okay, and MCQ ସାଙ୍ଗରେ ଆପଣ ଅଲରେଡ଼ି ଆକ୍ୱେଣ୍ଟେଡ଼ ଥିବ, କାରଣ MCQ ମୁଁ ସେ ଯେଉଁଥିରୁ ସଲ୍ଭ କରିଛି, ସେ ବୁକ୍ର ନାଁ ହେଲା ବାଣିକ। ତ ବାଣିକ ବୁକ୍ ଆପଣ ଉଠାଇବା ଦରକାର ନାହିଁ, ପୁରା MCQ ମୁଁ ସେଥିରେ ସଲ୍ଭ କରିଛି ବାଣିକ ବୁକ୍ରୁ। ତ ଆପଣ ବାଣିକ ବୁକ୍କୁ ଛାଡ଼ିକିରି ମାର୍କେଟରେ ଆଉ ଯେଉଁ ବୁକ୍ ଅଛି ଓଡ଼ିଆ ଗ୍ରାମାର ପାଇଁ, PDF ଖୋଜିବେ ଯଦି ମୋତେ କହିବେନି କିଛି, ବୁକ୍ ଉଠେଇବେ, ବୁକ୍ ବହି, ଓକେ, ମାର୍କେଟରୁ ବହି ଉଠେଇବେ। ଯେଉଁ ଦୁଇ ତିନିଟା, ବେଶୀ ତ ବ୍ରାଣ୍ଡର ନାହିଁ, ଗୋଟେ ଦୁଇଟା ବ୍ରାଣ୍ଡର ଆପଣଙ୍କର ମାର୍କେଟରୁ ବହି ପାଇବେ, ଆପଣ ସେ ବହିକି ନେଇ ଆସିବେ। ଓକେ, ନହେଲେ ଯଦି ଆପଣ ଭଲ କରି ପ୍ରାକ୍ଟିସ୍ କରିବାକୁ ଚାହୁଁଥିବେ, ବାଣିକ ବୁକ୍ ବି ଆଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ମୋ ଭିଡ଼ିଓରୁ ସେଥିରୁ ଆପଣ ଭଲ କରି ପ୍ରାକ୍ଟିସ୍ କରିପାରିବେ। ଓକେ, ତ ଆପଣ ଏଇ ଦୁଇ ତିନିଟା ଜିନିଷ ଆଣିବେ, ସୋର୍ସ ଆଣିବେ, ଯେଉଁ ବୁକ୍ ପାଇବେ ଆପଣ ଓଡ଼ିଆ ଗ୍ରାମାର ସିମ୍ପଲ୍ ନେଇ ଆସିବେ, ସେଥିରୁ ଆପଣ ପ୍ରାକ୍ଟିସ୍ କରିବେ ଓଡ଼ିଆ ଗ୍ରାମାର। ଓକେ, ଆଣ୍ଡ ପ୍ରାକ୍ଟିସ୍ ହିଁ ଆପଣଙ୍କୁ କରିବାକୁ ପଡ଼ିବ, ଆଣ୍ଡ ନହେଲେ ପ୍ରାକ୍ଟିସ୍ ନ କଲେ ଥିଓରି ସବୁ ଭୁଲିଯିବେ। ସମାସ ଯଦି ଆପଣ ପ୍ରାକ୍ଟିସ୍ ନ କରିବେ ଡେଲି, ଆପଣ କର୍ମଧାରୟ ସମାସ କ'ଣ, ତତ୍ପୁରୁଷ, ଆପଣ କିଛି ମନେ ପଡ଼ିବନି। ଠିକ୍ ଅଛି, ଆପଣଙ୍କୁ ପ୍ରାକ୍ଟିସ୍ ହିଁ ବାରମ୍ବାର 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 ସେଗୁଡ଼ା କରିବାକୁ ହିଁ ପଡ଼ିବ। ଆପଣ ଓଡ଼ିଆ ଗ୍ରାମାର ଏମିତି ଆପଣ କଭର୍ କରିବେ। ଓକେ, 25ଟା କୋଶ୍ଚିନ୍ ଆସିବ, ଆପଣ ଏମିତି କଭର୍ କରିବେ। ଠିକ୍ ଅଛି, ଆଣ୍ଡ ଏବେ ବାକି ରହିଲା ଇଂଲିଶ। ଇଂଲିଶରେ ମୋର ନା ମୋର ଏତେ ଭଲ ହୁଏ ନା ଇଂଲିଶ, ତ ମୁଁ ଖାଲି ଆପଣଙ୍କୁ ଗୋଟେ ହେଲ୍ପ କରିପାରିବି ଇଂଲିଶରେ। ଲାଷ୍ଟ ମୁଁ ଆପଣଙ୍କୁ କହିଦେଉଛି ଇଂଲିଶରେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କୁ ୱିଦିନ୍ ଏଇ ୱିକ୍ରେ ଆପଣଙ୍କୁ ଟେଲିଗ୍ରାମରେ ମୁଁ ଗୋଟେ ସେୟାର କରିବି। କ'ଣ ନା ଟେଲିଗ୍ରାମରେ ମୁଁ ସେୟାର କରିବି last previous year question, last 6 year previous year question କେଉଁଥିରେ ପଡ଼ିଛି ନା ଆପଣଙ୍କର OSSSC, OSSC and OMC and OPSC, ଯାହା ବି ଏକ୍ଜାମ୍ ହେଇଛି, last 6 year previous year question ମୁଁ ଟେଲିଗ୍ରାମରେ ସେୟାର କରିବି, ସିଙ୍ଗିଲ୍ PDF କରି ମୁଁ ଦେବି। ଆପଣ ଏଇ ୱିକ୍ ଭିତରେ ଆଶା କରିବେ ତାକୁ ପାଇଯିବା ଠାରୁ, ଆଣ୍ଡ ଏକଦମ ଫ୍ରି ଅଫ୍ କଷ୍ଟ ରହିବ, ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, କିଛି ପେଡ଼୍ ଦେବାକୁ ପଡ଼ିବ ନାହିଁ। ଓକେ, ତ ଆପଣମାନେ ଟେଲିଗ୍ରାମକୁ ଯିବେ, ଟେଲିଗ୍ରାମରେ ସର୍ଚ୍ଚ କରିବେ ଓଡ଼ିଆ ପାଠଶାଳା। ମୁଁ ଆଉ ଥରେ କହିଦେଉଛି, ପିଲାମାନେ ଜାଣିପାରୁନଥିବେ, ନୂଆ ନୂଆ ପିଲାମାନେ। ଟେଲିଗ୍ରାମକୁ ଯିବେ, ଟେଲିଗ୍ରାମରେ ସର୍ଚ୍ଚ କରିବେ ଓଡ଼ିଆ ପାଠଶାଳା। ଓକେ, ଓଡ଼ିଆ ପାଠଶାଳା, ସେଠି ଗୋଟେ ଚ୍ୟାନେଲ୍ ଆସିବ ଯେଉଁଥିରେ 12,000 ପିଲା ଉପରେ ସେ ପିଲା ସେ ଚ୍ୟାନେଲରେ ଥିବେ ସବସ୍କ୍ରାଇବ୍ କରିକିରି। ଆପଣ ସେ ଚ୍ୟାନେଲରେ ଜଏନ୍ ହେଇ ରୁହନ୍ତୁ। ଓକେ, ମୁଁ ସେ ଇଂଲିଶ PDF ମୁଁ ଆପଣଙ୍କୁ କେବେ ବି ଦେଇଦେଇପାରେ ଏଇ ୱିକ୍ ଭିତରେ। ମୁଁ ଟ୍ରାଏ କରିବି, ମୋର ମ୍ୟାକ୍ସିମମ୍ ଟ୍ରାଏ କରିବି, ମୋତେ ଯେତେବେଳେ ଟାଇମ୍ ହେବ ମୁଁ ଆପଣଙ୍କୁ ଟ୍ରାଏ କରିବି ସେ PDF ଦେବା ପାଇଁ। ଓକେ, ତ ଆପଣ ଟେଲିଗ୍ରାମରେ ଜଏନ୍ ହେଇଥାନ୍ତୁ। ବାସ୍, ଏତିକି ଆପଣ ଟିକେ ଫଲୋ କରନ୍ତୁ। ଆଣ୍ଡ ଜିକେ ଆପଣଙ୍କ ପ୍ରଭୁ ସାର୍ ଆସିଲେ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିଦେବେ କେତେବେଳେ। ମୁଁ ଯେତିକି ଏକ୍ସପିରିଏନ୍ସ ଥିଲା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଦେଇଛି। ଆ ଛଡ଼ା ଯାହା ବି ଆପଣଙ୍କର ଡାଉଟ୍ କି ସଜେସନ୍ ଥିବ, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇ ପାରିବେ। ଯଦି ଆପଣ କିଛି ମୋତେ ପଚାରିବାକୁ ଚାହୁଁଥିବେ, କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇ ପାରିବେ। ଆଣ୍ଡ ଯଦି ମୋତେ ପସିବୁଲ୍ ହେବ ମୁଁ ରିପ୍ଲାଏ କରିବି, ନହେଲେ କେତେବେଳେ ଲାଇଭ୍ କ୍ଲାସ୍ରେ ମୁଁ ଆପଣଙ୍କୁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଆପଣମାନେ ମୋ ଭଏସ୍ ଶୁଣୁଥିଲେ, ମୋ ନାଁ ଶୁଭାଶିଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଆମେ କାଲି ଠିକ୍ 6ଟାରେ ଦେଖା ହେବା ଲାଇଭ୍ କ୍ଲାସ୍ରେ। Okay, please take care.